ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ସୁତ ଉବାଚ ଇତ୍ୟୁକ୍ତ୍ୱା ସ ତଥେତ୍ୟାହ ମହର୍ଷେର୍ମାନୟନ ବଚଃ। ସର୍ପସତ୍ରାତ ଉପରତଃ ପୂଜୟାମାସ ବାକ୍ପତିଂ। ସୈଷା ବିଷ୍ଣୋର୍ମହାମାୟା ବାଧ୍ୟୟା ଲକ୍ଷଣା ଜୟା। ମୁହ୍ୟନ୍ତ୍ୟସ୍ୟୈବାତ୍ମଭୂତା ଭୂତେଷୁ ଗୁଣବୃତ୍ତିଭିଃ। ପରମହଂସ ଚୂଡ଼ାମଣି ଭଗବାନ ଶ୍ରୀଲ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ ଶ୍ରୀମଦ ଭାଗବତୀୟ କଥାବସ୍ତୁ ସମାପ୍ତି ପୂର୍ବକ ସ୍ୱେଚ୍ଛାକ୍ରମେ, ଏମାନେ ସବୁ ହେଲେ ଇଚ୍ଛାମୟ ପୁରୁଷ, ଭଗବାନଙ୍କ ତୁଲ୍ୟ। ଭଗବାନ ଯେପରି ଇଚ୍ଛାମୟ, ଯେତେବେଳେ ଇଚ୍ଛା ହେଲା ଆବିର୍ଭାବ ହେଇଗଲେ, ଦର୍ଶନ ଦେଲେ, ପୁନର୍ବାର ଇଚ୍ଛା ମାତ୍ର ଅନ୍ତର୍ଧ୍ୟାନ ହେଇଗଲେ, କୌଣସି ବାଧ୍ୟବାଧକତା, କୌଣସି ଆକର୍ଷଣ, କୌଣସି ପ୍ରଭାବ ତାହାଙ୍କ ଉପରେ ପଡ଼େ ନା। ଆଉ ଟିକେ ରହିଯାଆନ୍ତୁ ଆଜ୍ଞା, ତାର କୌଣସି ପ୍ରଭାବ ନାହିଁ। ତଦ୍ରୂପ ତାହାଙ୍କର ପ୍ରିୟ ପାର୍ଷଦଗଣ, ପ୍ରିୟ ଭକ୍ତଗଣ ଭଗବତ ଧର୍ମରେ ପରିପୂର୍ଣ୍ଣ, ନିତ୍ୟ ନିରନ୍ତର ଭଗବତ ଚିନ୍ତନ ପୂର୍ବକ ଭଗବତ ଧର୍ମ ସମୂହ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ସଞ୍ଚାରିତ ହୋଇଥାଏ। ଈଶ୍ୱରର ଯେଉଁ ଗୁଣ ସମୂହ ଗୋଟି ଗୋଟି ହେଇ ସେଇ ଗୁଣଗଣ ପ୍ରବେଶ କରିଥାନ୍ତି ଭକ୍ତମାନଙ୍କ ଶରୀରରେ, ବୁଦ୍ଧିରେ। ୟା ପାଇଁ ସୁନ୍ଦର ବାକ୍ୟ ଶ୍ରୀମଦ ଭାଗବତ ପୂର୍ବରୁ କହିଛନ୍ତି, ଯସ୍ୟାସ୍ତି ଭକ୍ତି ଭଗବତ୍ୟ କିଞ୍ଚନା ସର୍ବେ ଗୁଣାଃ ତତ୍ର ସମାସତେ ସୁରା ହରାବ ଭକତସ୍ୟ କୁତୋ ମହଦ ଗୁଣ ମନୋରଥେନାସତୋ ଧାବତୋ ବହି। ଦୁଇ ପ୍ରକାର ଜୀବ ସଂସାରରେ ଦେଖାଯାଆନ୍ତି। ସଂସାରରେ ଯେ ଦୁଇ ପ୍ରକାର ଜୀବ ଦେଖାଯାଆନ୍ତି, ଏମାନଙ୍କ ଭିତରୁ ମନୋରଥେନା ସତୋ ଧାବତୋ ବହି, ଯେଉଁମାନଙ୍କର ମନୋରଥ ଅସତଗାମୀ ସେମାନେ ଗୋଟିଏ ବିଭାଗ। ଯେଉଁମାନଙ୍କର ମନୋରଥ, ପରିକଳ୍ପନା, ଚିନ୍ତାଧାରା, ବିଚାର ବ୍ୟବସ୍ଥା ସତପଥଗାମୀ, ଅସତପଥଗାମୀ, ସତପଥଗାମୀ, ଅସତ ରୁଚି, ସତ ରୁଚି। ଏଇ ସତ୍ ରୁଚି ଆଉ ଅସତ ରୁଚି, ସତପଥ ଆଉ ଅସତ ପଥକୁ ଦାର୍ଶନିକ ଭାଷାରେ ବିଦ୍ୟା ଆଉ ଅବିଦ୍ୟା ବୋଲି କୁହାଯାଏ। ଆମେ ବିଦ୍ୟୟା ବିଦ୍ୟୟା, ଅବିଦ୍ୟୟା ଅବିଦ୍ୟୟା ଶୁଣିବାକୁ ପାଉ। ଅବିଦ୍ୟା କଣ ଆଉ ବିଦ୍ୟା କଣ? ବିଦ୍ୟା କହିଲେ ପାଠ, ଆମେ ସାଧାରଣ ବ୍ୟବହାରରେ କହୁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ପାଠ। କିନ୍ତୁ ପ୍ରକୃତରେ ବିଦ୍ୟା ବିତ୍ ଧାତୁରୁ, ଯେଉଁ ଆଚରଣ ଓ ସ୍ୱଭାବ ଚରିତ୍ର ଦ୍ୱାରା ବିତ୍ ଆମେ ଈଶ୍ୱରଙ୍କୁ ଜାଣି ପକେଇବା, ସେଟା ବିଦ୍ୟା। ଯେଉଁ ଯେଉଁ ଗୁଣ, ଯେଉଁ ଯେଉଁ ଚିନ୍ତନ, ଯେଉଁ ଯେଉଁ ମନୋଭାବ, ଯେଉଁ ଯେଉଁ ଚିନ୍ତା କଳ୍ପନା, ଯେଉଁ ଯେଉଁ ବ୍ୟବହାର ଓ ଆଚରଣ ଦ୍ୱାରା କାଳକ୍ରମେ ଧୀରେ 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 ପରତତ୍ଵ ପରମ ବ୍ରହ୍ମ ପୁରୁଷଙ୍କୁ ବିତ୍ ଆମେ ଜାଣି ପକେଇବା, ସେଟା ହେଲା ବିଦ୍ୟା। ଆଉ କଣ? ସେ ବିତ୍ କରେଇଦବ। କି ବିତ୍ କରେଇବ ହୋ? ବ୍ରହ୍ମବିତ୍, ଭଗବତ ବିତ୍, ଈଶ୍ୱରବିତ୍, ଧର୍ମବିତ୍, ତତ୍ତ୍ୱବିତ୍, କରେଇଦେବ। ଯେଉଁ ଯେଉଁ ମନୋଭାବ ଦ୍ୱାରା ଈଶ୍ୱରଙ୍କୁ ବିଦାମହେ, ନାଇଁ କି ବିଦାମହେ, ମୁଁ ଜାଣି ପକେଇଲି, ମୁଁ ଜାଣିପାରିଲି, ବୁଝିପାରିଲି, ସେଇଟା ହେଲା ବିଦ୍ୟା ତତ୍ତ୍ୱ। ଅବିଦ୍ୟା କାହାକୁ କୁହାଯାଏ? ଯେଉଁ ଯେଉଁ ଆଚରଣ, ଚାଲିଚଳନ, ରୁଚି, ପ୍ରବୃତ୍ତି, ଆଚରଣ, ଗତିପଥ ଦ୍ୱାରା ଆମେ ଧୀରେ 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 ଭଗବାନଙ୍କୁ ଅବିତ ଭୁଲି ଭୁଲି ଯିବା। ଯାହା ଟିକେ ମନେ ଥିଲା ଭୁଲି ଭୁଲି ଗଲୁ, ଯାହା ଟିକେ ବିଶ୍ୱାସ ଥିଲା ଭଗବାନଙ୍କ ପ୍ରତି, ଟିକେ ଭଗବତ ଶ୍ରୁତି ଥିଲା, ସ୍ମରଣ ଥିଲା, ଟିକେ ଭଗବାନଙ୍କର ଲୀଳା କଥା ମନ୍ଦ ଇତ୍ୟାଦି ରୁଚୁଥିଲା, ଭଲ ଲାଗୁଥିଲା, ଧୀରେ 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 ତାକୁ ଭୁଲି ଭୁଲି ଗଲୁ, ସେଟା ହେଲା ଅବିଦ୍ୟା। ହଁ, ଅତଏବ ସଂସାରର ପଥ, ଜଗତର ପଥ, ଭୋଗବିଳାସର ପଥ, ଜନ୍ମ ମୃତ୍ୟୁର ପଥ, ସୃଷ୍ଟି ପ୍ରଳୟର ପଥ ଅବିଦ୍ୟା, ଏବଂ ଏଥିରୁ ନିଷ୍କୃତିର ପଥ, ଏଠୁ ଦୂରେଇ ଦୂରେଇ ଯିବା, ବୈକୁଣ୍ଠର ପଥ, ଗୋଲକର ପଥ, ଶ୍ୱେତଦ୍ୱୀପର ପଥ, ଭଗବାନଙ୍କ ଧାମର ପଥ ବିଦ୍ୟା। ଏ ବିଦ୍ୟା ଆଉ ଅବିଦ୍ୟା। ବିଦ୍ୟା ଭିତରେ ଭଗବାନ କହୁଛନ୍ତି ମୁଁ ବିଦ୍ୟାମାନଙ୍କ ଭିତରେ ବ୍ରହ୍ମ ବିଦ୍ୟା। ବିଦ୍ୟା ନାନା ପ୍ରକାରର, ଯାହାକୁ ଜାଣିଲେ ସେଇଟା ବିଦ୍ୟା ହେଲା। ପରବର୍ତ୍ତୀ କାଳରେ ବିଦ୍ୟା ଶବ୍ଦ ବ୍ୟାପକ ଭାବରେ ରହିଛି। ଏ ବିଦ୍ୟା, ସେ ବିଦ୍ୟା, ସେ ବିଦ୍ୟା, ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ବିଦ୍ୟା କଣ ହୋ? ଚତୁର୍ଦଶ ବିଦ୍ୟା, ଅଷ୍ଟାଦଶ ବିଦ୍ୟା, ଦଶ ବିଦ୍ୟା, ଏପରିକି ତନ୍ତ୍ରଶାସ୍ତ୍ରରେ 10 ମହାବିଦ୍ୟା ବି ଅଛନ୍ତି। ଦେବୀଙ୍କର 10ଟି ରୂପକୁ ନେଇ ଦୁର୍ଗାଙ୍କର 10 ମହାବିଦ୍ୟା। ୟା ଛଡ଼ା ଆମମାନଙ୍କର ବହୁ ପୂର୍ବେ ଆଲୋଚନା ହେଇଛି ଅନେକ ପ୍ରକାରର ବିଦ୍ୟା। ଶାଣ୍ଡିଲ୍ୟ ବିଦ୍ୟା, ପଞ୍ଚାଗ୍ନି ବିଦ୍ୟା, ଉଦ୍ଗୀତ ବିଦ୍ୟା, ନାଇଁ କି? ଉଦ୍ଗୀତ ବିଦ୍ୟାଟା ଓଙ୍କାର ବିଦ୍ୟା। ହଁ, ଆଉ କେତେ ପ୍ରକାରର ବିଦ୍ୟା ଆମର ଆଲୋଚନା ହେଇଛି। ତ ଅଷ୍ଟବିଦ୍ୟା ସମ୍ବନ୍ଧରେ ଆମର ଏଠି ଆଲୋଚନା ହେଇଛି ପୂର୍ବେ, କଣ କଣ ସେ ସବୁ ବିଦ୍ୟା କି ଭଳିଆ। ହଁ, ଏ ବିଦ୍ୟା ନାନା ପ୍ରକାରରେ ହେଲେ ମଧ୍ୟ ବିଦ୍ୟାର ପ୍ରକୃତ ତାତ୍ପର୍ଯ୍ୟ ହେଲା ବ୍ରହ୍ମକୁ ବିତ୍ ଜାଣିବା। ବିତ୍ କହିଲେ ଜାଣିବା, ଚିକିତ୍ସାବିତ୍, ତତ୍ତ୍ୱବିତ୍, ତତ୍ତ୍ୱବେଦା, ତତ୍ତ୍ୱବିତ୍, ତତ୍ତ୍ୱବିଦ ବଦନ୍ତି ତତ୍ତତ୍ତ୍ୱ, ତତ୍ତ୍ୱବିଦ ଯତ ତତ୍ ଜ୍ଞାନମ ଅବ୍ୟୟମ ବ୍ରହ୍ମେତି ପରମାତ୍ମା ତତ୍ ତତ୍ ତତ୍ତ୍ୱବିଦ ତତ୍ତ୍ୱବିଦ୍ୟା। ଆଉ ଈଶ୍ୱରଙ୍କୁ ନ ଜାଣିବା ତ ଅବିଦ୍ୟା, ଆଉ କଣ? ଏ ଅବିଦ୍ୟା ପଥ ହଉଛି ଅସତ ପଥ, ଜାଗତିକ ପଥ, ଜନ୍ମ ମୃତ୍ୟୁର ପଥ, ଭୋଗବିଳାସର ପଥ, ଏବଂ ବିଦ୍ୟା ହଉଛି ବୈରାଗ୍ୟର ପଥ। ଏସବୁ ପ୍ରୟୋଜନ ନାହିଁ, ସେପଟକୁ ଯିବା। ଯେଉଁମାନେ ଅସତ ମନୋରଥ, ଅସତ ଦିଗକୁ ଧାବିତ, ସେମାନେ ଈଶ୍ୱରଙ୍କ ଠାରୁ ବହିର୍ମୁଖୀ ହେଇଯାଆନ୍ତି, ଦୂରକୁ ଦୂରକୁ ପଳାନ୍ତି, ଦୂରକୁ ଦୂରକୁ। ମନୋରଥେ ନା ସତ ଅସତ ମନୋରଥେ ନା ଧାବତ ବହି, ଦୌଡ଼ନ୍ତି ଈଶ୍ୱରଙ୍କ ଆଡ଼କୁ ପଛ ଆଡ଼ କରି ତାଙ୍କଠୁ ଦୂରେଇ ଯାଆନ୍ତି, ଦୌଡ଼ନ୍ତି, ସଂସାର ପଥରେ ଦୌଡ଼ିଥାନ୍ତି, ଧନ ସମ୍ପଦ ଭୋଗ ବିଳାସ ଯଶ ପରୁଷ ମାନ ପ୍ରତିଷ୍ଠା ଇତ୍ୟାଦିରେ ଦୌଡ଼ିଥାନ୍ତି। ଏପଟକୁ ଯିଏ ମୁହଁ ବୁଲାନ୍ତି ଭଗବାନଙ୍କ ଦିଗକୁ, ଏପଟେ ଦୌଡ଼ିକିରି ଯାଏ ହୁଏ ନା। ହଁ, ପାହାଡ଼ ଉଠିବା, ପାହାଡ଼ ଖସିବା। ପାହାଡ଼ରୁ ଯେତେବେଳେ ଖସୁଛେ ସେତେବେଳେ ଦୌଡ଼ିକିରି ଆସି ପଳେଇ ଆସିପାରିବା, କିନ୍ତୁ ପାହାଡ଼ ଯେତେବେଳେ ଉଠୁଛେ ସେତେବେଳେ ଦୌଡ଼ିକିରି ଯାଇ ହବନି। ଧୀରେ ସୁସ୍ଥେ ଧୀରେ ସୁସ୍ଥେ ବିଚାର ପୂର୍ବକ ଏ ଡାଳଟାକୁ ଧରି, ସେ ପଥରଟାକୁ ଧରି, ଟିକେ ଆମୁଡ଼ି, ସେଠି ନଈ, ସେଠି ଓହଳି, ହଁ, ପାର ହେଇ ହେଇ ଉର୍ଦ୍ଧ୍ୱକୁ ଯିବାକୁ ପଡୁଛି। ସାଧନାର ପଥ ଧୀରେ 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 ଉର୍ଦ୍ଧ୍ୱକୁ ଯାଇ ପରମ ଶିଖରରେ ପହଞ୍ଚିଗଲେ ସେ ହେଇଗଲା ବ୍ରହ୍ମବିତ୍। ସେଦିଗକୁ ଯେଉଁମାନେ ଯାଆନ୍ତି, ଅର୍ଥାତ୍ ସେଇ ପଥକୁ ଯେଉଁମାନେ ଯାଆନ୍ତି, ଭକ୍ତି ବଳରେ ସେମାନେ ଯାଆନ୍ତି, ଏବଂ ସେଇ ଭକ୍ତି ଅକିଞ୍ଚନା ଭକ୍ତି। ଯସ୍ୟାସ୍ତି ଭକ୍ତି ଭଗବତୀ ଅକିଞ୍ଚନା, ଭଗବତୀ ଭଗବାନଙ୍କ ଠାରେ, ଷଷ୍ଠୀ ବିଭକ୍ତିଟା ଭଗବତୀ ଭଗବାନଙ୍କ ଠାରେ, ଯସ୍ୟ ଅସ୍ତି, ଯାହାର ଅଛି, କଣ ଅଛି ଭଗବାନଙ୍କ ଠାରେ ତାର? ନା ଅକିଞ୍ଚନା ଭକ୍ତି ଟିକେ ନା। ଅକିଞ୍ଚନା ଭକ୍ତି କଣ? ନା ଭଗବାନ ପାଖରେ ଭକ୍ତି ଅଛି ଯେ ପ୍ରଭୁ ମୋର କିଛି ଦରକାର ନାହିଁ, କିଞ୍ଚିତ ଅପି ମୋର ଦରକାର ନାହିଁ, ଅକିଞ୍ଚନା ଭକ୍ତି। ଆରେ ଏତିକି ଟିକେ ନେଇଯା, ଖଣ୍ଡିଏ ସୁନା ନେଇଯା, ଗୋଟିଏ ହୀରା ନେଇଯା, ନ କିଞ୍ଚିତ ଅପି। ଯାହା କାଲି ଆମେ ଆଲୋଚନା କରୁଥିଲେ, କାଲିର ଆଲୋଚନା ପ୍ରସଙ୍ଗ ଭିତରେ ଆମର ଯାହା ଆସିଥିଲା, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଅକିଞ୍ଚନା ଭକ୍ତି ଯାହାର ଏତିକି ଟିକେ ହୃଦୟରେ ଥାଏ, ସର୍ବେ ଗୁଣା ତତ୍ର ସମାସତେ, ସର୍ବେ ସୁରାଃ ତତ୍ର ସମାସତେ, ସର୍ବେ ଗୁଣା ତତ୍ର ସମାସତେ ସୁରା, ସର୍ବେ ଗୁଣା ସମାସତେ, ସର୍ବେ ସୁରା ସମାସତେ। ତା ଦେହରେ ଭଗବାନଙ୍କ ଠାରୁ ସବୁତକ ମହାନ ଗୁଣ ଆସି ପ୍ରବେଶ କରେ, ତା ଦେହରେ ସବୁତକ ଦେବତା ଆସି ବାସ କରନ୍ତି। ସହଜେ ତ ଦେବତା ଗୁଡାକ ଆମ ଦେହରେ ଅଛନ୍ତି, ଅନ୍ଧ ଭଳିଆ ବସିଛନ୍ତି। ଦେବତା ଗୁଡାକ ଆମ ଦେହରେ ଅଛନ୍ତି ସତ, ଦଶଟାକ ଦେବତା ନାହାନ୍ତି କି ଆମ ଦେହରେ? ଜିହ୍ୱାରେ ବରୁଣ ବସିଛନ୍ତି, ନେତ୍ରରେ ସୂର୍ଯ୍ୟ ବସିଛନ୍ତି, କର୍ଣ୍ଣରେ ବାୟୁ ଦେବତା ଅଛନ୍ତି, ଅପାୟୁରେ ଯମ ଦେବତା ଅଛନ୍ତି, ନାଇଁ କି? ହଁ, ଚର୍ମରେ ଅଗ୍ନି ଦେବତା ଅଛନ୍ତି। କିଏ କୋଉଠି ସବୁ ଦେବତା ମାନେ ଅଛନ୍ତି ତ? ଅଶ୍ୱିନୀ କୁମାର ଦେବତା ଘ୍ରାଣରେ ଅଛନ୍ତି, ଘ୍ରାଣେନ୍ଦ୍ରିୟରେ। ପଞ୍ଚ ଦଶ ଦେବତା 10ଟା ଇନ୍ଦ୍ରିୟରେ ଅଛନ୍ତି। ଏ 10 ଦେବତା ଆଗର ଅଂଶ। ଆମେ ଯେମିତି ବିଷ୍ଣୁଙ୍କର ଅଂଶ, କିନ୍ତୁ ସମସ୍ତଙ୍କ ଦେହରେ ଯୋଉ 10 ଦେବତା ମାନେ ଅଛନ୍ତି, ମୂଳ 10 ଦେବତାଙ୍କର ଅଂଶ, ମୂଳ 10 ଦେବତାଙ୍କର ଅଂଶ। ଯେମିତି 50ଟା ହାଣ୍ଡିରେ ପାଣି ଭର୍ତ୍ତି ହେଇ ଅଗଣାରେ ଥୁଆ ହେଇଥିଲେ, ଗୋଟିଏ ସୂର୍ଯ୍ୟର 50ଟା ପ୍ରତିବିମ୍ବ, ସବୁ ହାଣ୍ଡିରେ ଗୋଟେ ଗୋଟେ ସୂର୍ଯ୍ୟ ଅଛନ୍ତି, ପାଣି ହାଣ୍ଡି ମାନଙ୍କରେ ପ୍ରତିବିମ୍ବ ତାଙ୍କର ଦେଖାଯାଉଛି, ଉଦ୍ଭାସିତ ହଉଛି। ଯେତେ ଦେହ ତିଆରି ହବ ସେ ମୂଳ ଦେବତା ମାନଙ୍କର 10ଟି ଅଂଶ, 10 ଦେବତାଙ୍କର 10ଟି ଅଂଶରେ 10 ଦିଗପାଳ, ଇନ୍ଦ୍ର, ଅଗ୍ନି, ବାୟୁ ପ୍ରଭୃତି। ହାତ ଦିଟା ଇନ୍ଦ୍ର, ଆଦାନ ପ୍ରଦାନ, ଇନ୍ଦ୍ର ଦେବତା ହାତ ଦିଟାରେ ଅଛନ୍ତି। ହଁ, 5ଟା ଜ୍ଞାନେନ୍ଦ୍ରିୟ, 5ଟା କର୍ମେନ୍ଦ୍ରିୟ, ଏମିତି ଆମର 10ଟା ଇନ୍ଦ୍ରିୟ ରହନ୍ତି କି? ଏ 10ଟା ଇନ୍ଦ୍ରିୟରେ 10ଟା ଦେବତା ଅଛନ୍ତି। ମନରେ ଚନ୍ଦ୍ରମା ଅଛନ୍ତି। ଚନ୍ଦ୍ର ହଉଛନ୍ତି ମନର କାରକ। ହଁ, ଏମିତି 10 ଦେବତା ତା ମଧ୍ୟରେ ଅଛନ୍ତି, ସେମାନଙ୍କର ଅଂଶ, କିନ୍ତୁ ସେମାନେ ଅନ୍ଧ ଭାବରେ ଅଛନ୍ତି। ସେମାନଙ୍କର କାର୍ଯ୍ୟ କଣ? ଆମ ଦେହ ଭିତରେ ଥାଇକିରି ମାନେ କଣ କରୁଛନ୍ତି ନା, 10ଟା ଦେବତା ଯଦି ନ ରହିବେ, ଏ ଆଖି, ନାକ, କାନ ପ୍ରଭୃତି ଆମର ଇନ୍ଦ୍ରିୟ ଗୁଡାକୁ କାର୍ଯ୍ୟକ୍ଷମ କରୁଛନ୍ତି ସେମାନେ ରହିକିରି। ସେ ରହିବାରୁ ଆଖି ଦେଖୁଛି। ଏମିତି କ୍ୟାମେରାଟେ ଥୁଆ ହେଇଛି ଯେ ଜଣେ ଅପରେଟର କିଏ, ସେ କିଏ ଉଠେଇବରେ, କିଏ ଉଠେଇବରେ, ତୁ ଗଲୁ ଟିକେ ଉଠେଇଦେବୁ ଫଟୋଟା। କ୍ୟାମେରା ତ ଫଟୋ ଉଠେଇବ, ଆଉ ଜଣେ ଲୋକ କଣ କରିବ? ନା, ଆଉ ଜଣେ ଲୋକର ଦରକାର ଅଛି, ସେ ସୁଇଚ୍ ଟିପିବ। ହଁ, ଆଡଜଷ୍ଟ କରି ସୁଇଚ୍ ଟିପିବ, ଯଦି ଠିକ ଉଠେଇ ନ ପାରିବ ଫାଳେ ଉଠିବ ଫଟୋ। ହଁ, ସେମିତି ଆଖିଟା ହେଲା କ୍ୟାମେରା, ତା ଭିତରେ ସୂର୍ଯ୍ୟ ଦେବତା ହେଲେ ଅପରେଟର, ଉଠେଇବା ଲୋକ। ହଁ, ତ ଏଇ ଯୋଉ 10 ଦେବତା ଅଛନ୍ତି, ୟା ଭିତରେ ତ ଇଏ ଅନ୍ଧ ଭଳିଆ ଅଛନ୍ତି। କିନ୍ତୁ ଯଦି କୌଣସି ବ୍ୟକ୍ତି ଅନ୍ଧ ଭଳିଆ ଅଛନ୍ତି ମାନେ ସେ ସୂର୍ଯ୍ୟ ଦେବତା ଆଖିରେ ବସିକରି ଦେଖାଉଛନ୍ତି, ଆଖିରେ ଆମେ ଦେଖୁଛେ, ହଁ, ଭଲ ଜିନିଷ ଦେଖୁଛେ, ମନ୍ଦ ଜିନିଷ ଦେଖୁଛେ। ସୂର୍ଯ୍ୟ ସେଟାକୁ ବିଚାର କରୁନାହାନ୍ତି, ତାର ସେ କଣ କରୁଛି କରୁ, ମୁଁ ମୋର ସୁଇଚଟା ଅନ୍ କରିଦେବା କଥା, ଫାଳେ ଉଠୁ କି ପୁରା ଉଠୁ, ହଁ, ସୁଇଚଟା ଟିପିଦେଲେ ଯାଏ। ସେ ଭଲ ଦେଖୁ କି ମନ୍ଦ ଦେଖୁ, ଇ ଦର୍ଶନ ଦ୍ୱାରା ତାର ଅଧୋଗତି ହଉ କି ଦର୍ଶନ ଦ୍ୱାରା ତାର ଉର୍ଦ୍ଧ୍ୱଗତି ହଉ, କଣ ଦେଖୁଛି ରେ? ସାଧୁ ଦେଖୁଛି, ସାଧୁ ଦର୍ଶନ କରୁଛି, ସାଧୁ ଦର୍ଶନ କରୁଛି, କରୁ, ତାର ଉନ୍ନତି ହବ, ମୋର କଣ ଯାଏ ସେଥିରେ? ହଁ, ମୁଁ ସୁଇଚ ଟିପିବା ଲୋକ ବୋଲେ ସେ ତାଙ୍କର ନୀରବ ହେଇ ରହିଲେ। କଣ ଦେଖୁଛି ରେ? ହଁ, ନା ଗୋଟେ ଲୋକକୁ ହାଣି ପକଉଛନ୍ତି ଆଗ୍ରହରେ ଦେଖୁଛି, ଗୋଟେ ଛେଳିକି କାଟି ପକଉଛନ୍ତି ଦେଖୁଛି, ଦେଖୁ, ତାର କ୍ଷତି ହବ, ଅଧୋଗତି ହବ। ହଁ, ମଲା ବେଳକୁ ଯଦି ମନେ ପଡିଯିବ ଏ ଦୃଶ୍ୟଟା, ଯଦି ଛାପ ରହିଗଲା ମନରେ, ଛେଳି କାଟୁଥିଲେ ମଲା ବେଳକୁ ମନେ ପଡିଗଲା, ଆଉ ଏମାନଙ୍କୁ ଛେଳି ହବ, ତାକୁ କାଟିଏ, ତାର ସେ ଭୋଗିବ। ସେଥିରେ ସୂର୍ଯ୍ୟଙ୍କର କିଛି ଯାଏ ଆସେ ନାହିଁ, ଅନ୍ଧ ଭଳିଆ ଆସି ବସିଛନ୍ତି। କିନ୍ତୁ ହରିଭକ୍ତି ଟିକେ ଯଦି ପଳେଇ ଆସିଲା, ହରିଭକ୍ତି ଟିକେ ଯଦି ପଳେଇ ଆସିଲା, ତାହେଲେ ସୂର୍ଯ୍ୟ ଆଖି ମୂଳରେ ବସି ସଜାଗ ହେଇଯିବେ ଦିଟା ଆଖି ପାଖରେ। ସର୍ବେ ଗୁଣା ତତ୍ର ସମାସତେ ସୁରା, ଦେବତା ମାନେ ସଜାଗ ହେଇଯିବେ ତା ଭିତରେ। ହଁ, ସୂର୍ଯ୍ୟ ବସିଛନ୍ତି ଆଖି ପାଖରେ, କଣ ଦେଖୁଛି? ଗୋଟେ କୁତ୍ସିତ ଦୃଶ୍ୟ ଦେଖୁଛି। ହଁ, ମୁଁ ସୁଇଚ ଟିପିବେନି ତ, ସେ ଫଟୋ ଉଠିବନି, ସେ ଦେଖିବାକୁ ହବନି, ସେ ଦେଖେଇ ଦେବେନି। ଆରେ ବାପା, ତୋର ଏଥିରେ ଅଧୋଗତି ହବରେ, ତୁ କି ସୁନ୍ଦର ହରିଭକ୍ତି ପଥରେ ଯାଉଛୁ, ତୋର ଟିକେ ନାକୁ ଭକ୍ତି ଅଛି, ଏଇ ଦୃଶ୍ୟ ଗୁଡା ଦେଖିଲେ ତୋର ଭକ୍ତି ପୁରା ନଷ୍ଟ ହେଇଯିବ, ଦେଖ ନା ଦେଖ ନା। ସେ ମୁହଁକୁ ବୁଲେଇ ଦେବେ ସୂର୍ଯ୍ୟ, ସେ ଆଖିକି ସିଆଡ଼କୁ ଯିବନି, ସୂର୍ଯ୍ୟ ଦେଖେଇ ଦେବେନି ସେଟାକୁ। ସୂର୍ଯ୍ୟ ଦେବତା ଅଛନ୍ତି, ଦେଖେଇ ଦେବେନି। ଇଆଡ଼କୁ ମୁହଁ ବୁଲା, ଇଆଡ଼କୁ ମୁହଁ ବୁଲା, ଇଆଡ଼େ ମହାତ୍ମା ମହାପୁରୁଷ ମାନେ ବସିକରି ମନ୍ତ୍ର ଜପ କରୁଛନ୍ତି, ସିଆଡ଼କୁ ଚା ମନେ ମନେ ପ୍ରଣାମ କରେ, ଇଆଡ଼େ ମୁହଁ ବୁଲେଇବେ ସୂର୍ଯ୍ୟ। ଏଇ ନିର୍ଦ୍ଦେଶ ଦେବେ ଭିତରୁ, ଚକ୍ଷୁକୁ ସେତେବେଳେ ଦେଖେଇ ଦେବେନି। ଏତିକି ଆମକୁ ସାହାଯ୍ୟ କରିବେ ଦେବତା ମାନେ। କିଏ ଦେବତା ମାନେ? ପୂର୍ବରୁ ତମର ଏଇ ସ୍ୱଭାବ ନଥିଲା, ମୋ ପାଖରେ ଟିକେ ହରିଭକ୍ତି ଆସି ପହଞ୍ଚିବାରୁ ତମେ ମତେ ଖାଲି ବାଛି ବାଛି କରି ଭଲ ଭଲ ଜିନିଷ ଦେଖଉଛ, ଶୁଣଉଛ, କୁହଉଛ, କାଇଁ ମନ୍ଦ ଜିନିଷ ଆଡ଼େ ନଉନ। ଆଉ ଆଗେ ତ ଭଲ ମନ୍ଦ ତମେ ବିଚାର କରିନଥିଲ, ତୋର ଯାହା ହଉଛି ହଉ, ତୁ ଭଲ ଦେଖେ ନହେଲେ ମନ୍ଦ ଦେଖେ, ଆମର କଣ ଯାଉଛି? ଏକଥା କହୁଥିବ ଦେବତା ମାନେ ତୁମେ ଏଇକ୍ଷଣି କଣ ବାଛି ବାଛି କରି ଭଲ ଜିନିଷ ଦେଖୁଛ, ମନ୍ଦ ଆଡ଼େ ମୋ ମନ ଗଲେ ମୋର ଇନ୍ଦ୍ରିୟ ମାନେ ଯେତେବେଳେ ମନ୍ଦ ଆଡ଼କୁ ଯାଉଛନ୍ତି ସେଟା ବାରଣ କରୁଛ, ଫେରେଇ ଆଣୁଛ, ସୁଯୋଗ ସୁବିଧା ଦଉନ, ସେତେବେଳେ ପତା ପକେଇ ଦଉଛ ଆଖିର କଥା କଣ? ନା ତୋର ଭକ୍ତି ଟିକେ ଆସିଲାଣି ତ, ତୋର ଭକ୍ତି ଟିକେ ଆସିଲାଣି ତ। ଆମେ ଯୋଉ ଆଗେ ଥିଲୁ ତୋ ଦେହରେ ଅଂଶଭୂତରେ, ଆମେ ଥିଲୁ ନୈସର୍ଗିକ ରୀତିରେ ପଦ୍ଧତିରେ, ସମସ୍ତଙ୍କ ଦେହରେ ଆମେ ରହିବାକୁ ବାଧ୍ୟ, ତେଣୁ ଆମେ ରହିଥିଲୁ। ବର୍ତ୍ତମାନ ତୋର ହରିଭକ୍ତି ଟିକେ ଆସିଲାଠୁ ଆମେ ଲୋଭରେ ନିଜେ ଆସିକିରି ବସିଛୁ, ଆଉ ଅଂଶ ନାହିଁ, ଆମେ ପୁରା ଆସିକିରି ବସିଛୁ। କାହିଁକି ନା ତୁ ଯେତେବେଳେ ଭକ୍ତି ପଥରେ ଆଗେଇ ଯିବୁ, ଭଗବାନଙ୍କ ସେବାରେ ତୋ ଇନ୍ଦ୍ରିୟ ମାନେ ଲାଗିବେ, ଆମେ ତ ଇନ୍ଦ୍ରିୟ ମୂଳରେ ଅଛୁ, ତତେ ଆଶ୍ରୟ କରି ଆମେ ଭଗବତ ସେବାରେ ଲାଗିଯିବୁ, ଏଇ କୃତାର୍ଥତା ଆମକୁ ମିଳିଯିବ। ବୁଝିଲା ଏଇ କଥାଟା? ଦେବତା ମାନେ କାହିଁକି ଆସିକିରି ମନୁଷ୍ୟ ଦେହରେ ଆଶ୍ରୟ କରନ୍ତି? ସର୍ବେ ଗୁଣାଃ ତତ୍ର ସମାସତେ ସୁରା, ଗୁଣମାନେ ତ ଭଗବାନଙ୍କ ପାଖରୁ ଆସିଲେ। ଯସ୍ୟାସ୍ତି ଭକ୍ତି ଭଗବତ୍ୟ କିଞ୍ଚନା, ଅକିଞ୍ଚନା ଭକ୍ତି ଟିକେ କା ହୃଦୟକୁ ଆସିଲେ, ଯୋଉ ଭକ୍ତିର କଥା କାଲି ଆମେ ଆଲୋଚନା କରୁଥିଲେ, ନାସ୍ତି କିଞ୍ଚିତ ପ୍ରୟୋଜନ ଯସ୍ୟ ଅକିଞ୍ଚନା ଭକ୍ତି। କିଛି ହେଲେ ମୋର ଦରକାର ନାହିଁ ହେ ପ୍ରଭୁ, ତୁମେ ସୁଖରେ ଥା, ତୁମ ସେବା ଟିକେ କରିଦେଲେ ମତେ ବଡ ସନ୍ତୋଷ ଲାଗୁଛି, ମତେ କିଛି ଦରକାର ନାହିଁ। ନାତି ଯାଉଛି ଅଜାଙ୍କର ଗୋଡ ଘଷି ଦଉଛି, ଅଧା ଘଷିଛି, ଆଉ ଟିକେ ଜୋର କରି ଚିପିରେ ଗଧ ବିଧା ଦିଟା ମାରେ, ଅଣାଟେ ବାହାର କରୁନ ଅଣ୍ଟାରୁ, ନହେଲେ ଚିପିବିନି ତ, ସେମିତି ଠିଆ ହେଲା, ଅଣାଟେ ଦେଲେ ଚିପିବି, ନହେଲେ ଚିପିନି, ଅଧା ଚିପିଛି, ବଡ ସୁଖ ଲାଗି ଆସୁଥିଲା। ଅଜା କଣ କରିବେ, ଅଣ୍ଟିରୁ ଅଣାଟିଏ ବାହାର କରିଦେଲେ, ନେ ଅଣାଟେ ନେ, ପଛେ ଟିକେ ଦିଟା ବିଧା ମାର, ଟିକେ ଭଲ କରି ଚିପି। ଖୁସିରେ ନାତି ଅଣାଟିଏ ପାଇଲା ଅଜାଠୁ, ଗୋଡ ଚିପିଲା। କିନ୍ତୁ ବୋହୂ ଯଦି ଯାଇକିରି ଶ୍ୱଶୁରଙ୍କର ଗୋଡ ଚିପି ଦଉଛି, ଥାଉଲୋ ମା, ଆଉ ଦରକାର ନାହିଁ, ତୁ ଯା ଶୋଇବୁ, ରାତି ହେଲାଣି। ନାଇଁ ବାପା, ଆଉ ଟିକେ ଚିପି ଦେଇକିରି ପଳେଇବି, ତାର କୌଣସି ପ୍ରୟୋଜନ ନାହିଁ। ଶ୍ୱଶୁରଙ୍କୁ କିନ୍ତୁ ଟିକେ ସୁଖ ବୋଧ ହବ, ସେ ଟିକେ ଶାନ୍ତିରେ ଶୋଇବେ ଆଉ ମତେ ଆଶୀର୍ବାଦ କରିବେ, ତୁ ସୁଲକ୍ଷଣୀ ହ, ତାଙ୍କ ଅନ୍ତର୍ଗତରେ ମୋ ପ୍ରତି କେମିତି କୃପା ରହିବ, ଆଶିଷ ରହିବ, ଏଇଟା ତାର ଉଦ୍ଦେଶ୍ୟ। ନାତି କହୁଛି ଅଣାଟେ ନଦେଲେ ଆଉ ଚିପିବିନି ତ, ଅଧା ଚିପା କରିଛି। ଠିକ ସେଇଭଳିଆ ଯାହାର କୌଣସି ପ୍ରୟୋଜନ ନଥାଏ, ଭଗବତ ସୁଖାର୍ଥେ ଇନ୍ଦ୍ରିୟମାନଙ୍କୁ ନିୟୋଜିତ କରିଥାଏ। ହୃଷିକେଣ ହୃଷିକେଶ ସେବନଂ ଭକ୍ତିରୁଚ୍ୟତେ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କ ସେବନକୁ ଭକ୍ତି କୁହାଯାଏ। ହୃଷିକ ଇନ୍ଦ୍ରିୟ, ହୃଷିକେଣ ଇନ୍ଦ୍ରିୟମାନଙ୍କ ଦ୍ୱାରା, ହୃଷିକେଶ ସେବନମ ଭଗବାନଙ୍କ ସେବା କରିବାକୁ ଭକ୍ତି କୁହାଯାଏ। ହୃଷିକମାନଙ୍କ ପାଖରେ 10 ଡାକ ଦେବତା ରହିଲେ। ସେ 10 ଦେବତା କାହିଁକି ଆସିକିରି ବସିଲେ ହୋ ଏଠି? ତାଙ୍କର ତ ଅଂଶଭୂତ ଟିକେ ଟିକେ ଶକ୍ତି, ଟିକେ ଟିକେ ତେଜ, ୟାକୁ କାମ କରୁଥିଲା 10ଟା ଇନ୍ଦ୍ରିୟକୁ। ବର୍ତ୍ତମାନ ସ୍ୱୟଂ ଦେବତା ମାନେ ଆସିକିରି କାହିଁ ବସିଲେ ନା, ଯୋଉ ଦିନଠୁ ଏ ଲୋକଟିର ହୃଦୟରେ ଟିକେ ଭକ୍ତି ଆସିଲା, ସେଦିନଠୁ ଦେବତା ମାନେ ଆସି ତା ଶରୀରରେ ବସିଲେ। କାହିଁକି ତା ଶରୀରରେ ଦେବତା ମାନେ ଆସି ବସିଲେ ନା, ଆରେ ଏ ଲୋକଟାର ଅକିଞ୍ଚନା ଭକ୍ତି ଆସିଲାଣି, ଇଏ ତ ତାର 10ଟାକ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗେଇବ। ଯେତେବେଳେ ଭଗବାନଙ୍କ ସେବାରେ 10ଟାକ ଇନ୍ଦ୍ରିୟକୁ ଲଗେଇବ, ଇନ୍ଦ୍ରିୟ ସେବା କାମଟା ତ ଆମେ କରିବା, ଆଉ ଆମେ ତ ସେଠି ଥିବା, ଆଉ ଆମେ ମଧ୍ୟ ଭଗବତ ସେବା ଦ୍ୱାରା କୃତାର୍ଥ ହେଇଯିବା। ଏ ଲୋକର ସହାୟତାରେ ଆମକୁ ଭଗବତ ସେବା ମିଳୁନାହିଁ, ଆମକୁ ଭଗବତ ସେବା ମିଳୁନାହିଁ। ଦେବତା ମାନେ ଈଶ୍ୱର ସେବା କରିପାରନ୍ତି ନାହିଁ, ତାଙ୍କର ସେ ଅଧିକାର ନାହିଁ। ଆଉ କାହାର ଅଧିକାର ନାହିଁ? ଘୋଡ଼ାମାନେ ଆସିକିରି ଫୁଲ ଗୁନ୍ଥୁଛନ୍ତି କି ବଡ଼ଦେଉଳରେ?
ଏତେ ମାଙ୍କଡ଼ ଅଛନ୍ତି, ରୋଷେଇ ଘରକୁ ଯାଉଛନ୍ତି କି ନା ଘଣ୍ଟି ବଜାଉଛନ୍ତି? ଏକମାତ୍ର ମନୁଷ୍ୟ ଛଡା ଆଉ କାହାର ସେବା ଅଧିକାର ନାହିଁ, ଦେବତା ମାନଙ୍କର ମଧ୍ୟ ନାହିଁ। ସୁର ଦୁର୍ଲଭ ସେବା ଗ୍ରନ୍ଥ ନିଗାବା। ଏକମାତ୍ର ମନୁଷ୍ୟର ଭଗବତ ସେବା ଅଧିକାର ଅଛି, ଜ୍ଞାନ ବିଚାର ଅଧିକାର ଅଛି, ଭକ୍ତି ଉପାସନା ଅଧିକାର ଅଛି, ସ୍ତବସ୍ତୁତି କରିବାର ଅଧିକାର ଅଛି। ଯଦି କିଏ କରେ ତାହେଲେ ମନୁଷ୍ୟ ଦେହକୁ ଆସି କରିବ। ଯଦି ଦେବତାମାନଙ୍କ ଭିତରୁ ଦେବଲୋକର କିଏ ଗୋଟେ ହରି ଉପାସନା କରିବାକୁ ଚାହେଁ, ତାହେଲେ ସେ ମନୁଷ୍ୟ ଲୋକକୁ ଆସିବ, ତାଙ୍କର ସେ ଶକ୍ତି ଅଛି, ସେମାନେ ମନୁଷ୍ୟ ରୂପ ନେଇପାରିବେ। ମନୁଷ୍ୟ ରୂପ ନେବେ, ମନୁଷ୍ୟ ଭାବ ନେବେ, ମର୍ତ୍ତ୍ୟକୁ ଆସିବେ, ହରିଭଜନ କରିବେ। ସେଟା କରିପାରିବେନି, ଦେବତା ଦେହରେ ହୋଇପାରିବନି, ସେମାନଙ୍କର ଅଧିକାର ନାହିଁ। ଦେବତାମାନଙ୍କୁ ଯେହେତୁ ଦିଆ ହେଇନାହିଁ ହରିଭଜନ ଅଧିକାର, ସେମାନେ ଯେତେବେଳେ ଗୋଟେ ଚାନ୍ସ ପାଉଛନ୍ତି, ସେ ତ ବାଧ୍ୟତାମୂଳକ ତାଙ୍କର ତେଜ, ତାଙ୍କର ଅଂଶ ସମସ୍ତଙ୍କ ଦେହରେ ରହୁଛି, ଦଶ ଦେବତା ଦଶ ଇନ୍ଦ୍ରିୟରେ। ଯୋଉ ଲୋକ ତା ଇନ୍ଦ୍ରିୟ ଗୁଡାକୁ ଭଗବତ ସେବାରେ ଲଗେଇଲା, ହାତରେ ଫୁଲ ଗୁନ୍ଥିଲା, ଆଖିରେ ଶ୍ରୀମୁଖ ଦର୍ଶନ କଲା, କାନରେ କଥା ଶୁଣିଲା, ମୁଖରେ ସ୍ତବନ ବନ୍ଦନ କଲା, ମସ୍ତକରେ ପ୍ରଣାମ କଲା, ପାଦରେ ପ୍ରଦକ୍ଷିଣ କଲା, ନାସିକାରେ ସୁଗନ୍ଧ ସେବନ କଲା, ପୁଷ୍ପ ତୁଳସୀର ପ୍ରସାଦର ଜିହ୍ୱାରେ ପ୍ରସାଦ ସେବନ କଲା, ଦେହରେ ଆଖିରେ କର୍ପୂର ବୋଳି ହେଲା, ଫୁଲମାଳ ପିନ୍ଧିଲା, ପ୍ରସାଦ ମାଳ, ଓହୋ ମୁଁ କୃତାର୍ଥ ବୋଲିକିରି ବିଚାର କଲା, ମୋ ଗଳାରେ ପ୍ରଭୁଙ୍କ କୃପା ପ୍ରସାଦ ରହିଛି, ମୋର ଚିନ୍ତା କଣ, ଚାଲ ଯେତେ କୌଣସି ଦୁଃଖ ଛୁଇଁବନି। ଇତ୍ୟାଦି ଗାଢ଼ ବିଶ୍ୱାସ ସହକାରେ ଯେଉଁ ବ୍ୟକ୍ତି ଆଗେଇ ଯାଉଛି, ଯୋଉ ଅଂଶଭୂତ ଦେବତା ମାନେ ଥିଲେ, ଆଉ ଅଂଶଭୂତ ନ ହେଇ ତାର ଦଶେନ୍ଦ୍ରିୟ ମୂଳରେ ପୂର୍ଣ୍ଣ ଦେବତା ମାନେ ଆସି ବସିଯାଆନ୍ତି। କାହିଁକି ଦେବତା ମାନେ ତମେ ଆସିକିରି ଲୋକ ପାଖରେ ପହଞ୍ଚିଲ, ୟା ଦେହ ଭିତରେ ପଶିଲ ନା? ଇଏ ଯେତେବେଳେ ଇନ୍ଦ୍ରିୟ ମାନଙ୍କୁ ହରି ସେବାରେ ଲଗେଇବ, ଭଗବତ ସେବାରେ ଲଗେଇବ, ଆମେ ସେତେବେଳେ କୃତାର୍ଥ ହେଇଯିବୁ। ଆମେ ତ ଇନ୍ଦ୍ରିୟ ଚାଳିତ କରିବୁ, ଆଉ ଆମେ ହିଁ ଇନ୍ଦ୍ରିୟକୁ ଚାଳନା କରିବୁ। ତେଣୁ ଆମେ ତା ମୂଳରେ ଥିବୁ, ଆମେ ମଧ୍ୟ ଭଗବତ ସେବାରେ ଲାଗିଯିବୁ, ଆମର ଟିକେ ଭକ୍ତି ଲାଭ ହେଇଯିବ। ଏଥିପାଇଁ ଆସିଛୁ। ସର୍ବେ ଗୁଣା ତତ୍ର ସମାସତେ ସୁରା। ଅତଏବ ଭଗବାନଙ୍କର ଉପାସନା ଦ୍ୱାରା ସମସ୍ତ ଭାଗବତୀୟ ଗୁଣ ଗୁଡ଼ିକ ଆସୁଥିବାରୁ ମହାତ୍ମା ମହାପୁରୁଷ ମାନଙ୍କ ପାଖକୁ ଶୁକଦେବ ଗୋସ୍ୱାମୀଙ୍କ ଭିତରେ ଭଗବାନଙ୍କର ଗୁଣ ଗୁଡାକ ପୂର୍ଣ୍ଣ ହୋଇକରି ଥିଲା। ଭାଗବତୀ ଗୁଣ, ଈଶ୍ୱରଙ୍କ ଗୁଣ ଗୁଡ଼ିକ, ଈଶ୍ୱରଙ୍କର ଗୁଣମାନଙ୍କ ଭିତରେ ଗୋଟେ ବଡ ଗୁଣ ହେଲା ସ୍ୱେଚ୍ଛାମୟ, ନାଇଁ କି? ସ୍ୱେଚ୍ଛାମୟ। ଅଦ୍ୟାପି ଦେବ ବପୁଷ ମଦନୁଗ୍ରହସ୍ୟ ସ୍ୱେଚ୍ଛାମୟସ୍ୟ ନ ତୁ ଭୂତମୟସ୍ୟ କୋପି ସ୍ୱେଚ୍ଛାମୟସ୍ୟ। ସେଇ ଗୁଣଟି ଶୁକଦେବ ଗୋସ୍ୱାମୀଙ୍କ ପାଖରେ ଆସି ପହଞ୍ଚିଥିବାରୁ କେହି ଡାକିନି, ସ୍ୱେଚ୍ଛାକ୍ରମେ ଆସି ପହଞ୍ଚି ଯାଇଥିଲେ ଗଙ୍ଗା କୂଳରେ। ଭାଗବତ କହିଲେ, କିଏ ପୂଜା ଅର୍ଚ୍ଚନା କରି ଆଜ୍ଞା ହଉ ଆଉ ଥରେ ବିଶ୍ରାମ କରନ୍ତୁ ବୋଲି କହିବା ପୂର୍ବରୁ ଅନ୍ତର୍ଧ୍ୟାନ ହେଇଗଲେ, ଅରଣ୍ୟ ଭିତରେ ପଶିଗଲେ। ସ୍ୱେଚ୍ଛାମୟତା କାହାର ଅଟକେଇବାର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ଶୁକଦେବ ଗୋସ୍ୱାମୀ ଯାଉ ଯାଉ ଅନ୍ୟ ସମସ୍ତେ ଚାଲିଗଲେ। ତକ୍ଷକ ଆସିଲା, ମୃତଦେହକୁ ଦଂଶନ କଲା, ଶୌଚଟି ଭସ୍ମୀଭୂତ ହୁଅନ୍ତେ ଜନ୍ମେଜୟ ସର୍ପସତ୍ର କଲେ, ଇନ୍ଦ୍ର ତା ଭିତରେ ପଡ଼ିକିରି ଜଳୁଥିଲେ, ହା ଗୁରୁଦେବ ବୋଲି ଚିତ୍କାର କରନ୍ତେ ବାଚସ୍ପତି ଆସି ରକ୍ଷା କରିଦେଲେ। ନାନା ପ୍ରକାର କଥା ବୁଝେଇଲେ। ବୃହସ୍ପତିଙ୍କର ଉଚ୍ଚତର କଥାରେ ଜନ୍ମେଜୟ ସନ୍ତୁଷ୍ଟ ହେଇଗଲେ। ବୋଲେ ଭଗବାନ, ଆପଣ ଯୋଉ ଶିକ୍ଷା ଦେଲେ ମତେ, ପ୍ରକୃତରେ ଏଇଟା ଷୋଳନା ଠିକ। ମୁଁ ଆପଣଙ୍କ ମୁହଁରୁ ପଦ୍ୟ ଶୁଣୁ ଶୁଣୁ ଗ୍ରହଣ କରିଗଲି ନା କଥାଟାକୁ, ଆଉ ମାନିଗଲି, ଆଉ ମୁଁ ଏ କଥା ଜାଣିଥିଲି। ହେଲେ ମତେ ଏମିତି ଦୁର୍ବୁଦ୍ଧି କାହିଁକି ଆସିଲା ଆଜ୍ଞା? ମତେ ଏ ଦୁର୍ବୁଦ୍ଧି କାହିଁକି ଆସିଲା? ୟାର କାରଣ କଣ? ମୋର କଣ ପୂର୍ବକର୍ମର କିଛି ଥିଲା ଫଳ ଏ ଦୁର୍ବୁଦ୍ଧି ଆସିକରି ପହଞ୍ଚିଲା? ମୁଁ କାହିଁକି ଏତେ ଗୁଡ଼ା ନିରପରାଧ ସାପଙ୍କୁ ପୋଡ଼ି ପକେଇଲି? ନା ନାଇଁ ଯେ, ସେଗୁଡାକ ପୂର୍ବ ଜନ୍ମରେ ସେ କଣ ଅପରାଧ କରିଥିଲେ ଯେ ତାଙ୍କୁ ଫଳ ଭୋଗ କରିବାକୁ ଥିଲା, ତାଙ୍କର ସେ ଫଳ ଆଉ କୋଉଠି ଭୋଗ କରିଥାନ୍ତେ, ମୋ ଦାଣ୍ଡ ଦ୍ୱାରେ କାହିଁକି ଭୋଗିଲେ, ମୋ ଯଜ୍ଞଶାଳାରେ ଭୋଗିଲେ, ପୋଡ଼ି ମଲେ ନିରପରାଧ ସର୍ପ ଗୁଡାକ। କିଏ ମତେ ଏଇଭଳିଆ କ୍ରୂର କର୍ମ କରେଇଦେଲା? କୋଟି କୋଟି ଜୀବ ମରିଗଲେ ଯେ, ଏଥିପାଇଁ ମୁଁ ଦାୟୀ ହେଇଯିବି ତ? ମତେ କିଏ କରେଇଲା? ଭଗବାନ ବୃହସ୍ପତିଙ୍କୁ ପଚାରିଲେ ଜନ୍ମେଜୟ। ବୃହସ୍ପତି ଟିକେ ଚିନ୍ତା କଲେ, ବାବୁରେ, ତୋ ବାପକୁ ଯିଏ ବ୍ରହ୍ମଶାପ ଦିଆଯାଇଥିଲା ଶମୀକ ମୁନି ଗଳାରେ ସର୍ପ ପକେଇ, ସେ କିଏ ସେ ଆଜ୍ଞା? ମୋ ବାପକୁ ଏମିତି କଲା, ମତେ ମଧ୍ୟ ଏମିତି କଲା। ହଁ, ଚିହ୍ନିନୁ ତାକୁ? ଚିହ୍ନିନୁ?
ଜାଣିନୁ ଜନ୍ମେଜୟ? ଶୁଣ ଶୁଣ ବାପା, ତୁ ପିଲା ଲୋକ, ଶୁଣ। ସୈଷାଂ ବିଷ୍ଣୁର ମହାମାୟା ବାଧ୍ୟୟା ଲକ୍ଷଣା ଜୟା ମୁହ୍ୟଞ୍ଚ ସୈବାତ୍ମଭୂତା ଭୂତେଷୁ ଗୁଣବୃତ୍ତିଭି। ସୂତ କହୁଛନ୍ତି, ହେ ଶୌନକାଦି ମୁନିଗଣ, କିଏ ସେ ଜନ୍ମେଜୟଙ୍କୁ ଏ କ୍ରୂର ବୁଦ୍ଧି ଦେଲା? ପିତାଙ୍କର ମୃତ ଶରୀରକୁ ନ ପାଇ ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ, ନିଜ ପିତାଙ୍କୁ ଦର୍ଶନ କରିବାକୁ ନ ପାଇ ପ୍ରଥମେ କ୍ରୁଦ୍ଧ ହେଲେ। କ୍ଷତ୍ରିୟ ରକ୍ତ ତକମକ ହେଲା। ପ୍ରଥମେ ଦୁଃଖରେ ଭାଙ୍ଗି ପଡ଼ିଲେ, ମୋ ପିତା କାହାନ୍ତି, ମୋ ପିତା କାହାନ୍ତି। ତୁମ ପିତାଙ୍କୁ ତକ୍ଷକ ଭସ୍ମ କରିଦେଲା। ହେ ସେ ଯୋଉ ଦୁଃଖ, ଯୋଉ ବେଦନା, ସେଟା କ୍ରୋଧରେ ପରିଣତ ହେଇଗଲା। ସେ ବେଦନାଟା ହିଁ କ୍ରୋଧରେ ପରିଣତ ହେଇଗଲା। ତକ୍ଷକ ମୋ ପିତାଙ୍କୁ ତ ବଦ୍ଧ କଲା, ପିତାଙ୍କ ଶରୀରଟା ମଧ୍ୟ ମତେ ଦେଇଦେଲାନି ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ। ମୋ ପିତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ହେଇପାରିଲାନି। ମୁଁ ଦେହଟା ପାଇଲେ ତ, ସଂସ୍କାର କଲେ ତ, ଅସ୍ଥି ରକ୍ଷା କଲେ କଣ କରିବି? ବିନା ଅସ୍ଥିରେ ଶୁଦ୍ଧିକ୍ରିୟା ହୁଏ କି? ଅସ୍ଥି ଟିକେ ପାଇଲେ ତ ହବ। ଜଣେ ଲୋକ କୋଉଠି ବିଦେଶରେ ମୃତ୍ୟୁବରଣ କଲେ, ଆମେ ଖବର ଶୁଣିବାକୁ ପାଇଲେ, ଦେହ ପାଇଲେନି। କିମ୍ବା ଶୁଣିଲେ ଯେ ଭାଗୀରଥୀରେ କେହି ଆତ୍ମୋତ୍ସର୍ଗ କଲା, ହଁ, ଯମୁନୋତ୍ରୀରେ କେହି ଆତ୍ମୋତ୍ସର୍ଗ କଲା, ତା ଶରୀର ତ ଆଉ ମିଳିବନି। କୁଆଡ଼େ ଯିବ ତାର କିଛି ଠିକ ନାହିଁ। ସେ ଯୋଉ ପ୍ରଖର ସ୍ରୋତ, ପର୍ବତ ଉପରୁ ଭୟାନକ ସ୍ରୋତ ଖସି ଆସୁଛି, ତ ପଥର ପଡ଼ିଲେ ଚୁନା ହେଇଯାଉଛି, ମଣିଷ ଦେହକୁ କିଏ ପଚାରେ? ଆଉ ତ ସେ ଦେହ ମିଳିବନି, କୁ ପାତାଳରେ ପଶି ଯାଇକରି। ତା ପାଇଁ କଣ କରାଯାଉଛି? ଆରେ ପଲାଶ କାଠରେ ଗୋଟିଏ ମୂର୍ତ୍ତି ତିଆରି କର, ତାକୁ ନାମକରଣ କର ତୁମ ପିତାଙ୍କ ନାମରେ। ଯାହାର ଦେହ ପାଉନ, ମୃତ୍ୟୁବରଣ କରିଛି, ମୃତଦେହ ପାଉନ, ପଲାଶ କାଠରେ ମୂର୍ତ୍ତିଟିଏ ତିଆରି କରି ତାକୁ ନାମକରଣ କର, ଅଭିସିଞ୍ଚନ କର, ତାକୁ ନେଇ ସଂସ୍କାର କର, ଦାହ କର, ସେଇଥିରୁ ଅଙ୍ଗାର ଖଣ୍ଡିଆ ଆଣିଲେ ଶୁଦ୍ଧିକ୍ରିୟା ହେବ। ବିନା ଅସ୍ଥିରେ କାହାକୁ ଦିଆଯିବ? ଏଇଭଳିଆ ବିଧି ରହିଛି। ସେତକ ମଧ୍ୟ ତୁ ମତେ କରେଇଦେଲୁନି ତକ୍ଷକ, ମୁଁ ତତେ ଛାଡ଼ିବିନି ତ। ଏଇ ଯୋଉ କ୍ରୋଧ ଆସିଲା ନାଇଁ କି, ଇଏ ଆଉ କିଛି ନୁହଁରେ ଜନ୍ମେଜୟ। ଯେମିତି ତୋ ପିତାଙ୍କ ହୃଦୟରେ କ୍ରୋଧ ଆସିଥିଲା, ଭୋକ ଶୋଷରେ ଯେତେବେଳେ ମନ ପ୍ରାଣ ଦେହ ପ୍ରାଣ ଜଳି ଯାଉଥିଲା, ଏ ଋଷି ବସିଥିଲେ ଆଶ୍ରମ ଭିତରେ, ଇଏ ପାଖରେ ଯାଇକିରି, ଆଜ୍ଞା ଆଜ୍ଞା, ମୋ ଜୀବନ ଛାଡି ଯାଉଛି ଆଜ୍ଞା, ମତେ ବଡ ବାଧା ହଉଛି, ମତେ ପାଣି ଟୋପେ ଦିଅନ୍ତୁ ଆଜ୍ଞା। 10-50 ଥର ଡାକିଲେ, ସେ ସମାଧିରେ ବସିଥିଲେ, ଉଠିଲେନି, ତାଙ୍କର ଧ୍ୟାନ ଭଙ୍ଗ ହେଲାନି, ଇଏ ବିଗିଡ଼ିଗଲେ। ସେଇ କ୍ରୋଧ ତମ ହୃଦୟକୁ ଯୋଉ କ୍ରୋଧ ଆସିଲା, ତା ହୃଦୟକୁ ସେଇ କ୍ରୋଧ। ହଁ, ଢୋଙ୍ଗି ବାବାଜୀଟେ, ଗୋଟେ ଠକୁଟେ, ଆଖି ଚିପିକିରି ନାକ ଚିପିକିରି ବସିଛି। ଜଣେ ଗୋଟେ ଲୋକର ପ୍ରାଣ ପଳାଉଛି ଭୋକ ଶୋଷରେ, ଟିକେ ଦୟା ମାୟା ନାହିଁ ଯାହା ହୃଦୟରେ। କ୍ରୋଧ ଆସିଲେ କ୍ରୋଧର ଗୋଟେ ସ୍ୱଭାବ, ସେ ପ୍ରଥମେ ଜ୍ଞାନଟାକୁ ଲୋପ କରିଦେବ। ଆମ ପାଖରେ ଥିବା ବିବେଚନା, ବିବେକ, ଜ୍ଞାନ, ଏଟାକୁ ପ୍ରଥମେ ଲୋପ କରିବ, ଏଟାକୁ ପ୍ରଥମେ ଲୋପ କରିବ। କାମ ଆସିଲେ ଜ୍ଞାନକୁ ତତ୍କ୍ଷଣାତ ଲୋପ କରେ ନା, ତତ୍କ୍ଷଣାତ ଲୋପ କରେ ନା, ଜ୍ଞାନ ଥାଏ। କିନ୍ତୁ କ୍ରୋଧ ଯଦି ଆସିବ, କ୍ରୋଧ ସାଙ୍ଗେ ସାଙ୍ଗେ ଜ୍ଞାନଟାକୁ ଲୋପ କରିଦେବ, ଅଜ୍ଞାନ କରେଇଦେବ, ତାର ବିବେଚନା ଶକ୍ତି ରହିବନି। ଯେତେବେଳେ ବିବେଚନା ଶକ୍ତି ନ ରହିଲା, ସେ ସେଥିପାଇଁ କହନ୍ତି ନା କ୍ରୋଧ ପରମ ଚଣ୍ଡାଳ। ହଁ, ସେ ତୁମ ପିତାଙ୍କୁ ମଧ୍ୟ କରେଇଦେଲା, ତୁମକୁ ମଧ୍ୟ କରେଇଦେଲା। ସେ କିଏ ସେ ଆଜ୍ଞା? ନା ସେଇସା ବିଷ୍ଣୁର ମହାମାୟା। ସେଇ ହଉଛି ମହାମାୟା, ଭଗବାନ ବିଷ୍ଣୁ ବ୍ୟାପନଶୀଳ ସର୍ବବ୍ୟାପୀ ବିଷ୍ଣୁ, ଯିଏ ସର୍ବତ୍ର ବ୍ୟାପକ ଅବସ୍ଥାରେ ଅଛନ୍ତି ତାଙ୍କୁ ବିଷ୍ଣୁ କୁହାଯାଏ। ବିଷ୍ଣୁ ମହାମାୟା। ତେଣୁ ମାୟା ମଧ୍ୟ ବ୍ୟାପକ। ଯେହେତୁ ବିଷ୍ଣୁ ବ୍ୟାପକ, ମେଘରେ ପାଣି ଅଛି, ମେଘଟା ଯେତିକି ଅଞ୍ଚଳ ଆକାଶରେ ରହିଲା ସେତିକି ଅଞ୍ଚଳରେ ପାଣି ବର୍ଷିଲା। ଆଉ ଯୁଆଡ଼କୁ ମେଘ ନାହିଁ ସିଆଡ଼େ ଆଉ ପାଣି ପଡୁନି। ଆଉ ମେଘ ଯେତିକି ବ୍ୟାପିଛି ସେତିକି ଅଞ୍ଚଳରେ ପାଣି ବର୍ଷୁଛି। ସେମିତି ବିଷ୍ଣୁ ଯୁଆଡ଼େ ଅଛନ୍ତି ତାଙ୍କ ମାୟା ସେ ଅଞ୍ଚଳରେ କାର୍ଯ୍ୟ କରୁଛି। ବିଷ୍ଣୁ କୋଉଠି ନାହାନ୍ତି?
ବିଷ୍ଣୁ ନାହାନ୍ତି କୋଉଠି? ବିଷ୍ଣୁ ନଥାଇକିରି ସ୍ଥାନ ଅଛି? ତା ସେଇଥିପାଇଁ ତାଙ୍କ ନାଁ ପରା ବ୍ୟାପକ। ଛୁଞ୍ଚି ମୁନରେ ମୁନେ ଜାଗା ସେ ଯଦି ନଥାଇକିରି ଥାନ୍ତା, ଗୋଟେ ଜାଗା ଯୋଉଠି ବିଷ୍ଣୁ ନାହାନ୍ତି, ଏମିତିଆ ଜାଗାଟି ଥିଲେ ବିଷ୍ଣୁ ନାଁ ଦିଆ ହେଇନଥାନ୍ତା। ବିଷ୍ଣୁ ଶବ୍ଦର ଅର୍ଥ ସର୍ବବ୍ୟାପକ, ବ୍ୟାପକାର୍ଥେ ବିଷ୍ଣୁ। ବିଷ୍ଣୁ ଶବ୍ଦର ଇଏ ହଉଛି ତାତ୍ପର୍ଯ୍ୟ, ସର୍ବବ୍ୟାପକ, ସର୍ବତ୍ର ବ୍ୟାପିକିରି ଅଛନ୍ତି, ନାଇଁ କି? ଯେତେବେଳେ ଆମ ରାମ ପିତୃସତ୍ୟ ପାଳନ କରି ଜଗତକୁ ଆଦର୍ଶ ଦେଖେଇବା ପାଇଁ ଘୋର କଷ୍ଟ ସହି ଅରଣ୍ୟକୁ ଗଲେ, ବର୍ଷେ 2 ବର୍ଷ ବୁଲିଲେ, ବୁଲି ବୁଲି ଯାଇକରି ପହଞ୍ଚିଲେ ବାଲ୍ମୀକି ମୁନିଙ୍କ ଆଶ୍ରମରେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ପହଞ୍ଚିକିରି କହିଲେ ବୋଲି ଆଜ୍ଞା, ନା ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ, ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ, କହିଲେ ଆଜ୍ଞା କୋଉଠି ରହିବୁ? ଆପଣ ତ ବହୁତ ଦିନ ହେଲା ବଣରେ ଅଛନ୍ତି, ଆମେ ତ 14 ବର୍ଷ କାଳ କୋଉଠି ହେଲେ କଟେଇବାକୁ ହବ, ଭଲ ଜାଗା ଟିକେ କହିଦିଅନ୍ତୁ ଯୋଉଠି କାଦୁଅ ପଙ୍କ ନଥିବେ, ମଶା ମାଛି ପୋକ ଜୋକ ଉଇ ପିମ୍ପୁଡ଼ି ଜନ୍ଦା ବେଶୀ ନଥିବେ, ଟିକେ ଭଲ ଜାଗା ହେଇଥିବ, କଣ୍ଟା ଲଟା ବେଶୀ ନଥିବ, ଭଲ ଜଳବାୟୁ ହେଇଥିବ, ଫଳମୂଳ ଗଛ ବେଶୀ ମିଳୁଥିବ, ବାଘ ସିଂହ ବେଶୀ ସାପ ଫାପ ନଥିବେ, ଏମିତି ଗୋଟିଏ ଅରଣ୍ୟ ଭିତରେ ଗୋଟେ ଭଲ ଜାଗାଟିଏ ବତେଇ ଦିଅନ୍ତୁ। 14 ବର୍ଷ କାଳ ତ ରହିବି, ତ ପିଲା ଯୋଡ଼େ ସାଙ୍ଗରେ ଅଛନ୍ତି, ଭାଇ ଲକ୍ଷ୍ମଣଟି ଅଛି, ଆଉ ଦୁର୍ବଳା ଅବଳା ଜାନକୀ ଅଛି, କୋଉଠି ଗୋଟେ ସୁବିଧା ଜାଗା ନହେଲେ ତ ହବନି, କୁଡ଼ିଆ ଟିକେ କରିକି ରହିବୁ। ଅଗସ୍ତ୍ୟ ଟିକେ ହସିଲେ, ପ୍ରଥମେ ଟିକେ ହସିଲେ, ହସିକିରି କହିଲେ ବୋଲେ ରାମ, ମୁଁ ଜାଗା ବତେଇବି, ତମେ ଆଗ ମତେ ବତା, ତାପରେ ମୁଁ। ତୁମ ପୁଛତ ରହୁ କਹਾਂ, ମଇ ପୁଛତ ସକୁଚାଉ। ତମେ ପଚାରୁଛ କୋଉଠି ରହିବ ବୋଲି, ମୁଁ ଟିକେ ସଙ୍କୋଚ ସହକାରେ ପଚାରୁଛି, ହଁ, ତୁମେ କୋଉଠି ନାହ ସେ ଜାଗାଟା ତୁମ ହିଁ ଦେଖାଉ ଠାଉଁ, ତମେ ନିଜ ହାତରେ ଦେଖେଇ ଦିଅ ତମେ କୋଉଠି ନାହ। ତମେ ଯେ ପଚାରୁଛ କୋଉଠି ରହିବି, ତମେ କୋଉଠି ରହିନ ମତେ ସେ ଜାଗାଟା ଦେଖେଇ ଦିଅ। ଏମିତି ଟିକେ ଜାଗା ଅଛି କି କୋଉଠି ଯୋଉଠି ତୁମେ ନାହ? ଲଜ୍ଜିତ ହେଇଗଲେ ରାମ। ମୁନି ଗୁଡାକ ତ ତାଙ୍କର ଭଗବତ୍ତା ଉଠିବ, ଯେତେ ଚାପିକିରି ରଖୁଛନ୍ତି, ପ୍ରଭୁ ଅବତୀର୍ଣ୍ଣ ହେଇଛନ୍ତି, ମଣିଷ ଭଳିଆ ଲୀଳା କରୁଛନ୍ତି, ଇଏ ଲୀଳାଭିନୟ ଗୋପନରେ ଅଛନ୍ତି, ଆମେ ସିନା ଜାଣି ପକେଇଲୁ, ସର୍ବସାଧାରଣଙ୍କୁ ତ କହିବାକୁ ହବନି। ତାକୁ ଚାପିକିରି ଯେତେ ରଖିଲେ ମଧ୍ୟ ସେ ତ ଉଦ୍ଗତ ହେଇ ଉପରକୁ ଉଠୁଛି, ଭାବ ଓ ପ୍ରଭାବ ବାହାରି ପଡୁଛି। ରାମ ଟିକେ ଲଜ୍ଜିତ ହେଇଗଲେ, ଯେତେବେଳେ ମୁଣ୍ଡ ପୋତି ଦେଲେ, ବାଲ୍ମୀକି କହିଲେ ଇଏ ତ ଲଜ୍ଜିତ ହେଲେଣି, ହଉ ଠିକ ଅଛି, ହଉ ମୁଁ ବତଉଛି, ଆପଣଙ୍କୁ ବତଉଛି କୋଉଠି ରହିବେ, ଆପଣଙ୍କୁ କହିଦଉଛି। 14ଟା ଜାଗା ବତେଇଛନ୍ତି, ଅନେକ ସଭାରେ ଆମେ ଆଲୋଚନା କରିଛେ। ପ୍ରଥମଟା ହେଲା 1 ନମ୍ବର ଜାଗା କୋଉଟା? ଜିହ୍ନକେ ଶ୍ରବଣ ସରିତ ସମାନା, ଜିହ୍ନକେ ଶ୍ରବଣ ସମୁଦ୍ର ସମାନା, କଥା ତୁହାର ସରିତ ସରି ନାନା। ଯାର କାନ ଦିଟା ସମୁଦ୍ର ଓ ଭାଗବତ କଥା ରାମାୟଣ କଥା ହେଲା ନଦୀ, ସେ ନଦୀ ଯେତେ ବୋହି ନେଇକିରି ପାଣି ଭର୍ତ୍ତି କଲେ ମଧ୍ୟ ସେ ସମୁଦ୍ର ପୁରୁନି, ତୃପ୍ତ ହଉନି, ଆଉ ଆଣେ ଆଉ ଆଣେ ପାଟି କରୁଛି, ମାଗୁଛି। ତଦ୍ରୂପ ଯେତେ କଥା ଶୁଣିଲେ ମଧ୍ୟ ଯାହା କାନ ତୃପ୍ତ ହଉନି, ଆଉ ଶୁଣିବି ଆଉ ଶୁଣିବି ବୋଲି ଲୋଭ କରୁଛି। ଜିହ୍ନକେ ଶ୍ରବଣ ସମୁଦ୍ର ସମାନ, କଥା ତୁହାର ସରିତ ସରି ନାନା, ନାଇଁ କି? ସେଇ ଲୋକର ହୃଦୟରେ ଆପଣ ଯାଇ ବାସ କରନ୍ତୁ, ସେଇଟା ବଢିଆ ଜାଗା ଆପଣଙ୍କ ପାଇଁ। ତାରି ହୃଦୟଟି ଆପଣଙ୍କ ପାଇଁ ଭଲ ଜାଗା। 1 ନମ୍ବର ଜାଗା ଦେଖେଇଲେ। ଅନ୍ତିମ 14 ନମ୍ବର ଜାଗା ଦେଖେଇଲେ କଣ? ତୁମତେ ଅଧିକ ଗୁର ହିଁ କରି ମାନହି। ତୁମଠାରୁ ଯେ ଗୁରୁକୁ ଉଚ୍ଚ ସ୍ଥାନ ଦଉଛି, ସୋ ରାଉର ନିଜ ଗେହୁ, ଏଟା ଆପଣଙ୍କର ପୈତୃକ ଘର, ନିଜ ଘର। ଆଉ ଯୋଉ 13 14ଟା ଜାଗା ଦେଖେଇଲି ଗୁଡା କ୍ୟାମ୍ପ ଲାଇଫ, ଏଗୁଡାକ ସବୁ ବିଦେଶ ଜାଗା। ଆପଣଙ୍କ ନିଜ ଘର, ନିଜ ବାସସ୍ଥାନ, ଏଗୁଡା ନେଟିଭ ପ୍ଲେସ ନୁହେଁ। ସୋ ରାଉର ନିଜ ଗେହୁ, ସେ ପ୍ରଭୁ ଆପଣଙ୍କର ନିଜ ଘର।
ଏଇ ପ୍ରକାର ଭାବରେ ଜାଗା ଦେଖେଇଛନ୍ତି। କୋଉଠି ନାହାନ୍ତି ଭଗବାନ? ସର୍ବବ୍ୟାପକ ବିଷ୍ଣୁ। ହେଲେ ବିଷ୍ଣୁ ଯେତେବେଳେ ସର୍ବବ୍ୟାପକ, ବିଷ୍ଣୁ ସାଥିରେ ଯେତେବେଳେ ତାର ଶକ୍ତି ମହାମାୟା ରହିଛି, ସେ ମଧ୍ୟ ସର୍ବବ୍ୟାପକ। ଏ ଜନ୍ମଜୟ, ଏ ସର୍ବବ୍ୟାପକ ମହାମାୟା। ବିଷ୍ଣୁ ମହାମାୟା କହିବାର ତାତ୍ପର୍ଯ୍ୟ, ବିଷ୍ଣୁ ଶକ୍ତିରେ ଶକ୍ତିମନ୍ତ, ଯୋଉ ଶକ୍ତି ଅଲଙ୍ଘନୀୟ ନାଇଁ କି? ଭଗବାନଙ୍କୁ କେହି ଲଙ୍ଘନ କରିପାରିବ କି? ବଳ, ବପୁ, ଚାତୁର୍ଯ୍ୟ, ଚେଷ୍ଟା, ଯତ୍ନ, ରୂପ, ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, କୋଉଥିରେ କିଏ ହେଲେ ଅତିକ୍ରମ କରିପାରିବ କି ବିଷ୍ଣୁଙ୍କୁ? ଅତଏବ ବିଷ୍ଣୁର ମାୟାକୁ ମଧ୍ୟ କେହି ଲଙ୍ଘନ କରିପାରିବନି, ପାର ହେଇପାରିବନି। ତୁମେ କେମିତି ପାର ହବ ଜନ୍ମଜୟ? ମାୟା ଯଦି ଚାହିଁବ ମୁଁ ୟାକୁ ପକେଇବି ବାନ୍ଧିକିରି, ଶିବଙ୍କୁ ପର୍ଯ୍ୟନ୍ତ ବାନ୍ଧିକିରି ପକେଇଛି, କେତେଥର ବ୍ରହ୍ମାଙ୍କୁ ପକେଇଛି। ସିଧାସଳଖ ଶିବ କହିଦେଲେ, ଏ ଗରୁଡ଼, ହଁ ତୁମେ ପଳା ପଳା, ଖାଲି ସାଧୁ ସଙ୍ଗରେ ବସି ହରି କଥା ଶୁଣ। ତୋତେ ମାୟା ଧରିଛି, ତୋତେ ମାୟା ଧରି ପକେଇଛି। ଯାହାକୁ ମାୟା ଧରି ପକେ ସେ ଭଗବାନଙ୍କୁ ଚିହ୍ନି ପାରେ ନା, ଭଗବାନଙ୍କୁ ପାଶୋରି ପାଶୋରି ଦିଏ, ଭୁଲି ଭୁଲି ଯାଏ। ଇଏ ହଉଛି ମାୟା ଧରିବାର ଲକ୍ଷଣ। ଯାହାର ଭଗବାନ ଦିନକୁ ଦିନ ବେଶୀ ବେଶୀ ମନେ ପଡି ପଡି ଯାଉଛନ୍ତି, ଭଗବାନଙ୍କୁ ଯେ ବେଳକୁ ବେଳ ବେଳକୁ ବେଳ ଭଲ ପାଉଛି, ସେଇଟା ମାୟା ଛାଡି ଛାଡି ଆସିବାର ଲକ୍ଷଣ। ମାୟା ଧୀରେ ଧୀରେ ଛାଡି ଛାଡି ଆସୁଛି। ଯେତିକି ତମେ ସତସଙ୍ଗ, ହରିକଥା, ଶ୍ରୀହରିର ମୂର୍ତ୍ତି, ହରିହରିର ସେବା ଆଡକୁ ଟାଣି ହେଇ ଆସୁଛ, ମାୟା ଛାଡି ଛାଡି ଆସୁଛି। ତମେ ରାମଙ୍କୁ ଦେଖିକିରି କଣ ଭୁଲିଗଲ? ଏଇଟା ରାମ ନା ନାହିଁ ବୋଲି ପଚାରୁଛ। ତମେ ଭୁଲି ଆସୁଛ କାହିଁକି? ଭୁଲି ଯାଉଛ କାହିଁକି? ନିତ୍ୟ ସେବକ ଗୋଟେ ତମେ, ତମକୁ ଗାଢ କରି ଜୋର କରି ଧରିଛି ମାୟା ଜଣା ପଡୁଛି। ହଁ, ଏ ମାୟାଟାକୁ ଗରୁଡ଼ ମୋର ମହାଭୟ ହୋ, ମତେ କେତେ ଥର ନଚେଇ ଦେଇଛି, ତା ବାଧା ମୁଁ, ସେ ବେମାର ମୁଁ ଜାଣିଛି, ସେ ଯନ୍ତ୍ରଣା, ସେ ଦୁଃଖ ମୁଁ ଜାଣିଛି। ହଁ, ଯୋ ବହୁବାର ମୋହି ନଚାବା, ମତେ କେତେ ଥର ନଚେଇ ଦେଇଛି ସେ ମାୟା। ତେଣୁ ତମେ ଆଖି ବୁଜିକିରି ପଳା, ସତସଙ୍ଗରେ ହରି କଥା ଶୁଣ, ତା ଛଡା ବାଟ ନାହିଁ, ଗୋଟିଏ ଔଷଧ। ସାଧୁ ସଙ୍ଗରେ ବସି ବିମଳ ହରି କଥା ଶୁଣ, ସେଠିକି ମାୟା ଯାଇପାରେ ନା, ସେଠି ମାୟାର କୌଣସି ପ୍ରଭାବ କାମ କରେ ନା। ସତ୍ସଙ୍ଗରେ, ସାଧୁ ସଙ୍ଗରେ କଥା ଶ୍ରବଣ, ମାୟା ହଟିକିରି ରହିବ ଦୂରରେ, ତମେ ସେଇଠିକି ପଳା ବୋଲି ପଠେଇଦେଲେ। ଏତାଦୃଶ ଯୋଉ ବିଷ୍ଣୁ ମହାମାୟା, ଭଗବାନଙ୍କର ମାୟା, ବିଷ୍ଣୁଙ୍କର ମାୟା। ବିଷ୍ଣୁଙ୍କର ମାୟା କହିବାର ତାତ୍ପର୍ଯ୍ୟ ଦୁଇଟା, ଯୋଡ଼ିଏ ଅର୍ଥ। ଗୋଟିଏ ଅର୍ଥ କଣ ହଉଛି, ବିଷ୍ଣୁ ଶକ୍ତି ହେଇଥିବାରୁ ଅଲଙ୍ଘନୀୟ, ତାକୁ କିଏ ପାର ହେଇପାରିବନି, ଅତିକ୍ରମ କରିପାରିବନି, ତା ବିରୁଦ୍ଧରେ କିଛି କରିପାରିବନି। ବଳ ଯେତେ ବଳ ପ୍ରୟୋଗ କଲେ ମଧ୍ୟ ଯୋଗ ବଳ, ଜ୍ଞାନ ବଳ, ତପ ବଳ, ମନ୍ତ୍ର ବଳ, ଜପ ବଳ, ଆଉ ବାହୁ ବଳ କଥା, ଧନ ବଳ କଥା କିଏ ପଚାରୁଛି? ଏଗୁଡ଼ା ତ ସେଠି ମୋଟେ କାମରେ ଆସିବନି। ହଁ, ଏ ନିଆଁ ଚେଙ୍ଗିଲେ ସିନା ବାଣଟା ଫୁଟିବ, ଆଉ ପାଣି ଢାଳିଲେ ଫୁଟିବ କି? ଏ ବାହୁବଳ, ଅର୍ଥବଳ, ବୁଦ୍ଧିବଳ ଏଗୁଡ଼ାକ ପାଣି ଢାଳିଲା ଭଳିଆ। ହଁ, ଆଉ ନିଆଁ ଚେଗିଲେ ସେ ପେଟ୍ରୋଲ ନିଆଁ ହଉ, କେରୋସିନ ନିଆଁ ହଉ, କାଠ ନିଆଁ ହଉ, କୋଇଲା ନିଆଁ ହଉ, ଡିଆସିଲ ନିଆଁ ହଉ, କି ସିଗାରେଟର ନିଆଁ ହଉ, ବାଣ ଫୁଟିବ। କିନ୍ତୁ ଇଏ ନିଆଁରେ ସେ କାମ କରିବନି। ଏସବୁ ତପ ବଳ, ଯୋଗ ବଳ, ଯଜ୍ଞ ବଳ, ତୀର୍ଥ ବଳ, ମନ୍ତ୍ର ବଳ, ସାଧନ ବଳ, ଏଥିରେ ମାୟାକୁ ଅତିକ୍ରମ କରିପାରିବନି। ଆଉ କେମିତି ମାୟାକୁ ଅତିକ୍ରମ କରାଯାଏ ନା, ମାୟାକୁ ଅତିକ୍ରମ କରିବା କଥା ଅଲଗା ଅଛି, ସେ ଭିତରେ ହେଲେ ଆମେ ପଶିବାନି। ଅଲଙ୍ଘନୀୟା ଯେହେତୁ ବିଷ୍ଣୁ ଶକ୍ତି ପରାପ୍ରକତା, ପରାଶକ୍ତିଟା ମାୟା, ତାକୁ କିଏ ଲଙ୍ଘନ କରିବ? ଗୋଟିଏ ଅର୍ଥ ଅଲଙ୍ଘନୀୟା, ଅନତିକ୍ରମଣୀୟ। ଦ୍ୱିତୀୟ ଅର୍ଥ ହଉଛି କଣ ନା ବ୍ୟାପନଶୀଳା, ସର୍ବତ୍ର ବିଦ୍ୟମାନ। ବିଷ୍ଣୁ ଯେହେତୁ ସର୍ବତ୍ର ବିଦ୍ୟମାନ, ସେ ମଧ୍ୟ ତାଙ୍କ ସାଥିରେ ମହାମାୟା ସର୍ବତ୍ର ବିଦ୍ୟମାନ। ଏତାଦୃଶ ମାୟା ତୁମକୁ ସର୍ପସତ୍ର କରେଇ ଦେଇଛି, ଏଟା ମାୟା କରେଇଛି। ତୁମ ପିତାଙ୍କୁ ମଧ୍ୟ ସେ ଶମୀକ ମୁନି ଗଳାରେ ସର୍ପ ପକେଇଥିଲା ତମ ପିତାଙ୍କ ହାତରେ, ଏବେ ସର୍ପସତ୍ର କରେଇଲା ତମ ହାତରେ। ଏ ହଉଛି ମାୟାର କାର୍ଯ୍ୟ।
ମାୟା ଏମିତି ଅଘଟଣ ଘଟଣ ବଟି ଆସି ବିଦ୍ୱାନ ଲୋକ ହେଲେ ମଧ୍ୟ, ବଡ ବିବେକପୂର୍ଣ୍ଣ ଲୋକ ହେଲେ ମଧ୍ୟ, ତୁମ ପିତାଙ୍କଠୁ ବଡ ବିବେକୀ କିଏ ଅଛି କି? ତୁମେ ମଧ୍ୟ ବିବେକୀ ପୁରୁଷ ଜନ୍ମେଜୟ ହେଲେ କଣ ହବ? ମାୟା କବଳରେ ପଡ଼ିଗଲେ ମଣିଷ କାବୁ ହେଇଯାଏ, କିଛି କରିପାରେ ନା, ମୁହୂର୍ତ୍ତକ ଭିତରେ ଆସି ଅନ୍ଧ କରିଦବ। ଏତାଦୃଶ ଯୋଉ ମାୟା ସା ଏସା, ସେ ହିଁ ତୁମକୁ ଏଭଳିଆ କରେଇଲା, ସର୍ପସତ୍ର କରେଇଲା। ସୈଷା ବିଷ୍ଣୁର ମହାମାୟା ବାଧ୍ୟୟା ଲକ୍ଷଣା ଜୟା, ବାଧ୍ୟୟା ଲକ୍ଷଣା ଜୟା, ହଁ, ଅବାଧ୍ୟୟା ଅଲକ୍ଷଣା। ଏଠି ଦିଟା ଆଗରେ ଆକାର ଥିବାରୁ ଆକାରରେ ଆର ଗୁଡାକ ଅଛି। ଅବାଧ୍ୟୟା ଅଲକ୍ଷଣା, ବାଧ୍ୟୟା ଲକ୍ଷଣା। ସେଇସା ବିଷ୍ଣୁର ମହାମାୟା, ମହାମାୟାର ୟାରେ ଗୋଟିଏ ଅ ରହିଲା, ବାଧ୍ୟୟା ର ୟାରେ ଗୋଟିଏ ଅ ରହିଲା, ଅଲକ୍ଷଣାର ଅଟା ୟାରେ ରହିଲା, ଦିଟା ୟା ଆଉ କଣ? ସେଇସା ବିଷ୍ଣୁର ମହାମାୟା ବାଧ୍ୟ ୟା ଲକ୍ଷଣା ଜୟା, ଜୟା ଯାହା, ସା ଏସା, ସେ ଏପରି ସେଇ ବିଷ୍ଣୁର ମହାମାୟା ଯାହା ଅବାଧ୍ୟୟା ଅଲକ୍ଷଣା। ଅବାଧ୍ୟୟା ଦୁଇଟା ଏକ ଶବ୍ଦ ଆମେ ଆଲୋଚନା କରିସାରିଛେ, ଅଯଥା କଥା ମୁଁ କହୁନଥିଲି, କେତେ ଜଣ ଟିକେ ବ୍ୟସ୍ତ ହେଇଥିଲେ ଏ ଭିତରେ ଯେ ସେଇ କଥାଟାକୁ କାହିଁକି ଆଜ୍ଞା ଏତେ କହୁଛନ୍ତି, ଆଉ ଟିକେ ଆଗକୁ କାହିଁକି ଯାଉନାହାନ୍ତି ଶୀଘ୍ର? ନାଇଁ, ତାର ପ୍ରୟୋଜନ ଥିଲା। ବାଧ୍ୟୟା ଓ ଅଲକ୍ଷଣା ଏ ଦିଟା ଆମେ ଆଲୋଚନା କରିସାରିଛେ ଏତେ ପୂର୍ବରୁ ଯୋଉ ଆମେ ଆଲୋଚନା କରୁଥିଲେ ତାରି ଭିତରେ। ଅବାଧ୍ୟୟା କୌଣସି ବାଟେ ତାକୁ ଆମେ ବାଧା କରିପାରିବାନି, କୌଣସି ଶକ୍ତି ତା ବିରୁଦ୍ଧରେ କାର୍ଯ୍ୟ କରିବନି। ଯୋଗ ବଳ, ଜପ ବଳ, ମନ୍ତ୍ର ବଳ, ତ୍ୟାଗ ବଳ, ବୈରାଗ୍ୟ ବଳ, ମନ୍ତ୍ର ବଳ, ଯଜ୍ଞ ବଳ, ତୀର୍ଥ ବଳ, ଜ୍ଞାନ ବଳ, କୌଣସି ବଳ ତା ବିଷୟରେ କାମ କରିପାରିବନି। କେବଳ ଭକ୍ତିଟା ଏଠି କୁହା ହଉନି, ମନେ ରଖୁଥାନ୍ତୁ, ସେଇଟାକୁ ନଜର ରଖୁଥାନ୍ତୁ ଯେ ଆଜ୍ଞା ତ ସବୁ କଥା ଗୁଡା କହୁଛନ୍ତି, ସବୁ ଶବ୍ଦ ଗୁଡାକ ସାଧନର, ଭକ୍ତି ଶବ୍ଦଟା କାହିଁ କହୁନାହାନ୍ତି? ଭକ୍ତି ବଳଟା କାମ କରିବ, ତାକୁ ଆଡ଼େଇ ଦେବ। କାହିଁକି କହିବି? ଗୋଟେ ପୁରୁଷ ଯଦି ଦୁଇଟା ସ୍ତ୍ରୀ ରଖିବ, ବୁଝିଲେ, ଦୁଇଟା ଏକ ବାଡ଼ିଆ ବାଡ଼ି ହଣାହଣି ହେଇ ପନିକିରି ଘର ଛାଡ଼ିକିରି ପଳେଇବେ, ବିଚାରା ଭୋକରେ ମରିବ। ଭଗବାନଙ୍କର ଦୁଇ ଶକ୍ତି, ଯେମିତି ମହାମାୟା ତାଙ୍କର ଗୋଟିଏ ସେବିକା, ହରିଭକ୍ତି ମଧ୍ୟ ସେଇଭଳିଆ ଗୋଟିଏ ସେବିକା। ଭଗତୀ ସ୍ତ୍ରୀଲିଙ୍ଗାତ୍ମିକା, ମାୟା ସ୍ତ୍ରୀଲିଙ୍ଗାତ୍ମିକା। ଇଏ ଦୁହେଁ ଏକାଠି କେବେ ହେଲେ ରହିପାରିବନି, କିଏ ହେଲେ ଜଣେ ରହିବ। ଯଦି ଭକ୍ତି ଆସିଲା ତାହେଲେ ମାୟା ପଳେଇବ, ମୁଁ ଏ ଘରେ ଆଉ ରହିବିନି, ଦରବାରୁ ଅଧେ ହେଇବ ମତେ, ମୁଁ ଯାଇକିରି କୋଉଠି ହେଲେ ଅଲଗା ରହିବି ମୋ ପିଲା ଛୁଆ ଧରିକିରି। ଯଦି ମାୟା ବସିଗଲା, ହୁସିଆର, ଯେଉଁମାନେ ହରିଭଜନ କରୁଛନ୍ତି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରୁଛନ୍ତି, ସେତିକି ଯଥେଷ୍ଟ। ହେଲେ ଭାଗବତର ନିରୂପଣ କରିବେ, ବେଶୀ କିଛି ଦରକାର ନାହିଁ ସାଧନ ଭଜନ। ନିର୍ମଳ ହୃଦୟରେ ଏତିକି ଟିକେ ଭାଗବତ ଆବେଗ ଯଥେଷ୍ଟ ଜୀବଟା ଉଦ୍ଧାର ହେବା ପାଇଁ। ହୃଦୟଟା ପ୍ରଥମେ ନିର୍ମଳ ହେବା ଦରକାର। ହୃଦୟଟା ନିର୍ମଳ ହୋଇଥିବ, ଏତିକି ଟିକେ ହରିଭକ୍ତି ଯଥେଷ୍ଟ। କିନ୍ତୁ ଏତାଦୃଶ ଭକ୍ତି ଯଦି ମାୟା ବସିଗଲା, ଭକ୍ତି ବାହାରିକି ପଳେଇବ, ବୋଲେ ଏ ଘରେ ମୁଁ ଆଉ ରହିବିନି, ତମେ ଏଥିରୁ ଗୋଟା କଣ ଘରେ ପଳେଇଲାଣି, ମୁଁ ରହିବି ଏଠି, ମୋର ମାନ ମର୍ଯ୍ୟାଦା ନାହିଁ। ତେଣୁ ଭକ୍ତି ଆଉ ମାୟା ଏକାଠି ହୃଦୟରେ ରହିପାରିବେ ନାହିଁ। ସେ ଆସିଲେ ଇଏ ପଳେଇବ, ଇଏ ଆସିଲେ ସିଏ ପଳେଇବ। ଅତଏବ ମାୟାକୁ ଅନ୍ୟ କୌଣସି ଉପାୟରେ ଆମେ ଆଉ ଆଡ଼େଇ ପାରିବା ନାହିଁ। ଅବାଧ୍ୟୟା, କୌଣସି ଆମେ ତାକୁ ବାଧା କରିପାରିବାନି। ଏବଂ ଅଲକ୍ଷଣା, ଅଲକ୍ଷଣା କହିବାର ତାତ୍ପର୍ଯ୍ୟ ଯାହାକୁ କୌଣସି ଲକ୍ଷଣା ଦ୍ୱାରା ଲକ୍ଷିତ କରିପାରିବ। ମାୟାଟା କି ଭଳିଆ, କୌଣସି ଲକ୍ଷଣରେ ଲକ୍ଷିତ କରି ହଉନାହିଁ। ଏ ଜନ୍ମଜୟ, ତମେ ପଚାରିବ ଯେ ମାୟାଟା କେମିତି ଆସ ଆଜ୍ଞା, ମତେ ଟିକେ ଚିହ୍ନି ଦେଇଥାନ୍ତୁ, ଗୋରା ନା କଳା ନା ଲମ୍ବା ମୁହିଁ ନା ଗୋଲ ମୁହିଁ, କୁଚୁ କୁଞ୍ଚିଆ ବାଳ ନା ନାଣ୍ଡି ମୁଣ୍ଡି, କେମିତି ତାର କଣ ଲକ୍ଷଣ? ମାୟାର ଲକ୍ଷଣ କେହି ଧରିପାରିବେନି। ଯେମିତି ପରତତ୍ଵ ଭଗବତ ଲକ୍ଷଣ କୌଣସି ଲକ୍ଷଣ ନାହିଁ, କୌଣସି ଲକ୍ଷଣ ଦ୍ୱାରା ଲକ୍ଷିତ କରି ହୁଏ ନା, କୌଣସି ଲକ୍ଷଣ ବା ଚିହ୍ନ ବା ଅଞ୍ଜନ ନାହିଁ, ନି ଅଞ୍ଜନ।
ସର୍ବତ୍ର ବ୍ରହ୍ମ ବ୍ୟାପକ ହୋଇଥିଲେ ମଧ୍ୟ ଆମେ କୌଣସି ଲକ୍ଷଣ ତାର ପାଉନେ। ତଦ୍ରୂପ ମାୟା ମଧ୍ୟ ତାକୁ କୌଣସି ଲକ୍ଷଣ ଦ୍ୱାରା ଲକ୍ଷିତ କରିହବ ନାହିଁ। ନାନାବିଧ ଲକ୍ଷଣ ଅଛି। ଲକ୍ଷଣ ବିଷୟରେ ଆମର ଆଲୋଚନା ହେଇଛି ପୂର୍ବରୁ। ହଁ, ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, କେମିତି ଚିହ୍ନିବା ଏଇଟା ଭଗବତ ପୁରୁଷ ବୋଲି? ସେ ତ ଆମରି ଭଳିଆ ମଣିଷ ହେଇକିରି ବୁଲୁଥିବେ, ରାମକୃଷ୍ଣ ହେଇକିରି, କେମିତି ଚିହ୍ନିବେ? ଚିହ୍ନିବା ପାଇଁ କଣ ଅଛି? ଲକ୍ଷଣ ଦ୍ୱାରା, ତଟସ୍ଥା ଲକ୍ଷଣ, ଅଭିଧା ଲକ୍ଷଣ, ଦିଟା ଲକ୍ଷଣ ଦ୍ୱାରା ଲକ୍ଷ୍ୟ କରିହବ। ହଁ, ଗୋଟେ ଅଭିଧା ଲକ୍ଷଣ ଆଉ ଗୋଟେ ତଟସ୍ଥା ଲକ୍ଷଣ, ଦିଟା ଲକ୍ଷଣ ଦ୍ୱାରା ତାଙ୍କୁ ଲକ୍ଷ୍ୟ କରିହବ। ଭଗବାନଙ୍କୁ ଚିହ୍ନି ହେଇଯିବ, ସାକାର ମୂର୍ତ୍ତିକୁ ଚିହ୍ନି ହେଇଯିବ। ଚୈତନ୍ୟ ଚରିତାମୃତ ନିର୍ଣ୍ଣୟ କରୁଛନ୍ତି, ଅବତାର ନାହିଁ କହେ ଆମେ ଅବତାର। ଯେତେବେଳେ ସେ ବୈକୁଣ୍ଠରୁ ପଳେଇ ଆସିଲେ ମର୍ତ୍ତ୍ୟକୁ, ସେ ତ ଦେହ ଧାରଣ କରିବାକୁ ବାଧ୍ୟ ନା। ଅବଜାନନ୍ତି ମାଂ ମୂଢା ମାନୁଷୀ ତନୁମାଶ୍ରିତମ ପରମ ଭାବମ ଅଜାନନ୍ତ ମମ ଭୂତ ମହେଶ୍ୱର। ମୁଁ ମନୁଷ୍ୟ ଦେହ ଧରିକିରି ଆସେ, ଲୋକେ ମତେ ଚିହ୍ନି ପାରନ୍ତିନି। କେମିତି ଚିହ୍ନିବ? ମୁଁ କଣ କହେ କି ମୁଁ ଭଗବାନ ବୋଲି? ମୋଟେ। କଣ ଟିକେ ଦୁଃଖ ହେଲେ ବସିକିରି କାନ୍ଦେ, କଣ ପରିସ୍ଥିତି ଏପଟେ ହେଲେ ଆକୁ ପଚାରେ ତାକୁ ପଚାରେ, ଭାଇ କଣ କରିବାରେ, ଝଗଡ଼ା ଲଢେଇ କରେ ସବୁ ସର୍ବସାଧାରଣ ଭଳିଆ। ମୁଁ ମୋର ଭଗବତ୍ତା ମୋଟେ ପ୍ରକାଶ କରେ ନା। ଅବତାର ନାହିଁ କହେ ଆମେ ଅବତାର, ମୁନି ସବ ଲକ୍ଷଣା ଜ୍ଞାନେ କରେ ନ ବିଚାର। ମୁନି ମାନେ ସେମାନେ ଲକ୍ଷଣା ଜ୍ଞାନ ଖଟେଇ ବିଚାର କରନ୍ତି। ବିଚାର ଲକ୍ଷଣ ଗୁଡାକ ଯଦି ମିଶିଗଲା, ଲକ୍ଷଣ ଗୁଡାକ ଯଦି ମିଶିଗଲା, ପ୍ରଥମେ ଶାସ୍ତ୍ର ଲକ୍ଷଣ, ଶାସ୍ତ୍ରରେ କଣ କହୁଛି? ଆଚାର ବିଚାର ଏଇ ଅଭିଧା ଲକ୍ଷଣ, କାର୍ଯ୍ୟ ଦ୍ୱାରା ବିଚାର হয় ତଟସ୍ଥ ଲକ୍ଷଣ। ନାଇଁ କି? ଗୋଟେ ସ୍ୱରୂପ ଲକ୍ଷଣ, ଏ ଅଭିଧା ଲକ୍ଷଣକୁ ସ୍ୱରୂପ ଲକ୍ଷଣ କହନ୍ତି। ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ। ଏ ଲକ୍ଷଣ ଗୁଡାକ ଭିତରେ ଯଦି ପଶିବା ବୋଲେ ଆଜି ଜଣକ ପଳେଇବ, ସେଟା ମହାଜଟିଳ ଜିନିଷ। ଭଗବାନଙ୍କୁ ଚିହ୍ନିବାର ଯୋଉ ଗୋଟେ ଲୋକଟି ଆମେ ଆଗରେ ବୁଲୁଛି, ଏଇଟା ଭଗବାନ କି ନାହିଁ, ଆମେ କେମିତି ତାକୁ ପରୀକ୍ଷା କରିବା? ସେ କି ସହଜ କଥା? ତାକୁ ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ କହନ୍ତି। ହଁ, ତ କାର୍ଯ୍ୟ ଦ୍ୱାରା ଜ୍ଞାନ ଏଇ ତଟସ୍ଥ ଲକ୍ଷଣ। କାର୍ଯ୍ୟ ଦ୍ୱାରା ତାର ଆଚରଣ ଚାଲିଚଳନରୁ ତଟସ୍ଥ ଲକ୍ଷଣ ଜଣା ପଡିବ, ତା ଦେହକୁ ଚାହିଁଦେଲେ ସ୍ୱରୂପ ଲକ୍ଷଣ ଜଣା। ଗୋଟିଏ କହୁଛି, ଗୋଟିଏ ଲକ୍ଷଣ କହୁଛି। ହଁ, ପଞ୍ଚହରସ୍ୱ ପଞ୍ଚ ଦୀର୍ଘ ସପ୍ତରକତ ଷଡ଼ୋନ୍ନତ ଦୁଇ ତ୍ରି ତ୍ରି ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣୋପମାନ। ଏ 32ଟା ଲକ୍ଷଣ ଯଦି ତା ଦେହରେ ଦେଖାଯାଉଥିବ, ଏ ହେଲା ଗୋଟେ ସ୍ୱରୂପ ଲକ୍ଷଣ। 32ଟା ଲକ୍ଷଣ ରହିବ। ସୁପୁରୁଷ ମାନଙ୍କ ନିକଟରେ, ମହାନ ମହାତ୍ମା ମହାପୁରୁଷ ମାନଙ୍କ ନିକଟରେ 3ଟା, 4ଟା, 5ଟା, 6ଟା ଏମିତି ଲକ୍ଷଣ ଦେଖାଯାଏ। 5ଟା 7ଟା ପର୍ଯ୍ୟନ୍ତ ବିଶେଷ ବିଶେଷ ମହାପୁରୁଷ ମାନଙ୍କ ପାଖରେ, ହୟତ 10ଟା ପର୍ଯ୍ୟନ୍ତ ଲକ୍ଷଣ ମଧ୍ୟ ଅତି ମହାପୁରୁଷ ମାନଙ୍କ ପାଖରେ ଆମେ ଦେଖିବାକୁ ପାଇବା। 5-7 ଲକ୍ଷଣ ପ୍ରାୟ ସମସ୍ତଙ୍କ ଦେହରେ ପାଇବା ଦେଖିବ। 32ଟା ଲକ୍ଷଣ ଯଦି ପୂର୍ଣ୍ଣ ହେଇକରି ରହିଲା, ସେଇଟା ହଉଛି ଭଗବାନଙ୍କ ଅବତାର। ପଞ୍ଚହରସ୍ୱ ପଞ୍ଚ ଦୀର୍ଘ ସପ୍ତ ରକ୍ତ, 7ଟା ଅଙ୍ଗ ଲାଲ, ଓଷ୍ଠ, ନୟନ, କରପଲ୍ଲବ, ପାଦପଲ୍ଲବ ଇତ୍ୟାଦି, ଏଟା ଲାଲ। ସପ୍ତ ରକ୍ତ ଷଡ଼ୋନ୍ନତ କପୋଳ, ନାସିକା, ବେନିସ୍କନ୍ଧ, ବକ୍ଷଦେଶ, ନିତମ୍ବ, ଗୁଳ୍ଫ, ଉନ୍ନତ, ଏ 6ଟା ଷଡ଼ୋନ୍ନତ। ସପ୍ତ ହ୍ରସ୍ୱ, ପଞ୍ଚ ହ୍ରସ୍ୱ, ପଞ୍ଚ ଦୀର୍ଘ, ସପ୍ତ ରକ୍ତ, ଷଡ଼ୋନ୍ନତ, ତ୍ରି ହ୍ରସ୍ୱ ପୃଥୁ ଗମ୍ଭୀର, ତିନି ତିନିଟା ଲେଖେ ଦ୍ୱାତ୍ରିଂଶ ଲକ୍ଷଣ ମହାନ। ଏ ମହାପୁରୁଷରେ ସେ 32ଟା ଲକ୍ଷଣ, 32ଟା ଲକ୍ଷଣ ତା ଦେହରେ ଯଦି ଦୁଶିଲା, ତାହେଲେ ଭଗବତ ଅବତାର। ଏକ। 2 ନମ୍ବର ଲକ୍ଷଣ ଆମର ଜଗନ୍ନାଥଙ୍କ ଲକ୍ଷଣ। ଯୋଉ ଲୋକ ହାତ ଦିଟାକୁ ପ୍ରସାରିତ କରିଦେଲେ ଏ ଟିପ ଅଗରୁ ଏ ଟିକ ପର୍ଯ୍ୟନ୍ତ ଯେତିକି ଲମ୍ବା, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସେତିକି ଲମ୍ବା। ଏଟା ହେଲା ନ୍ୟଗ୍ରୋଧ ପରିମଣ୍ଡଳ ତନୁ।
ଇଏ ଲକ୍ଷଣ, ଏ ଲକ୍ଷଣଟା ଆମର କାର ହେଲେ ମିଶିବନି। ୟାକୁ କୁହାଯାଏ ନଗ୍ରୋଧ ତନୁ। ଗୋଟେ ବୃତ୍ତ ଗୋଲ କରିଦେଲେ ଠିକ ଗୋଲ ହେଇଯିବ। ତାର କେନ୍ଦ୍ରରେ ଗୋଟେ କେନ୍ଦ୍ରବିନ୍ଦୁ ସ୍ଥିର କରି ଗୋଲ କରିଦେଲେ ପାଦ ମସ୍ତକ ଦୁଇ ଟିପକୁ ଛୁଇଁକିରି ସେ ବୃତ୍ତ ଠିକ ପରିଧି ଚାଲିଯିବ। ଇଆଡ଼େ ଯେତିକି ଇଆଡ଼େ ସେତିକି। ଏମିତି ଅନେକ ଲକ୍ଷଣ ଅଛି, ଆଉ ଲକ୍ଷଣ ମାନେ ମଧ୍ୟ ଅଛି। ଏଗୁଡ଼ା ହେଲା ସ୍ୱରୂପ ଲକ୍ଷଣ। କାର୍ଯ୍ୟ ଦ୍ୱାରା ଜ୍ଞାନ ଏଇ ତଟସ୍ଥ ଲକ୍ଷଣ, ତାର କାର୍ଯ୍ୟରୁ ତଟସ୍ଥ ଲକ୍ଷଣଟା ବୁଝିବାକୁ ହୁଏ। ଇଏ ହେଲା ଭଗବତ ଲକ୍ଷଣ, ଭଗବାନଙ୍କୁ ଚିହ୍ନିବାର ବ୍ୟବସ୍ଥା। ଯଦି କେତେବେଳେ ଭଗବାନ ଅବତୀର୍ଣ୍ଣ ହେଇକିରି ବୁଲୁଥାନ୍ତି, ଦେବତାମାନଙ୍କୁ କେମିତି ଚିହ୍ନିବ, ଈଶ୍ୱରଙ୍କୁ କେମିତି ଚିହ୍ନିବ? ଏଟା ତ ବଡ ବଡ କୋର୍ସ, ଏଟା ଡକ୍ଟରେଟର କୋର୍ସ ଗୁଡାକ। ଏଗୁଡ଼ା ଆମ ଭିତରେ ଆଲୋଚନା ହେଇନି ବେଶୀ, କାମ ଆସିଛି ଭାଗବତ ଭିତରେ, ଯୋଉଠି ଯୋଉଠି ପ୍ରୟୋଜନ ହେଇଛି ଆଲୋଚନା ହେଇଛି। କିନ୍ତୁ ବ୍ରହ୍ମମୟ ବସ୍ତୁକୁ କୌଣସି ପ୍ରକାର ଲକ୍ଷଣ ନାହିଁ, କୌଣସି ଲକ୍ଷଣ ଦ୍ୱାରା ତାକୁ ଲକ୍ଷିତ କରିହବ ନାହିଁ। ସାକାର ମୂର୍ତ୍ତି ମାନଙ୍କୁ ସିନା ଯେତେବେଳେ ଅବତାର କାଳରେ ତାକୁ ଚିହ୍ନି ହେଇଯିବ, ଯେତେବେଳେ ସେ ଅବତୀର୍ଣ୍ଣ ହେଇକିରି ଠିଆ ଆସିବ ସିନା ଚିହ୍ନି ହେଇଯିବ ଇଏ କିଏ। କିନ୍ତୁ ଯେତେବେଳେ ବ୍ରହ୍ମ ସତ୍ତାରେ ସେ ନିରାକାର ଅବସ୍ଥାରେ ଅଛନ୍ତି, କୌଣସି ଲକ୍ଷଣ ନାହିଁ, ତାକୁ ଚିହ୍ନି ହେବ। ବ୍ରହ୍ମ ଯେପରି ସମସ୍ତ ଲକ୍ଷଣ ବିହୀନ, କୌଣସି ଲକ୍ଷଣ ଦ୍ୱାରା ତାକୁ ଲକ୍ଷ୍ୟ କରି ହୁଏ ନା, ଠିକ ତଦ୍ରୂପ ଏ ଜନ୍ମେଜୟ ଏଇ ମାୟାଟା ମଧ୍ୟ ଅଲକ୍ଷଣା, ୟାର କୌଣସି ଲକ୍ଷଣ ଦ୍ୱାରା ଲକ୍ଷ୍ୟ ଚିହ୍ନି ହବନି। ଚିହ୍ନି ପକେଇଲେ ତ ଆମେ ଜଗି ଯାଉ, ସତର୍କ ହେଇଯାଉ, ମାୟା ଆସିଲା ରେ, ମାୟା ଆସିଲା, ରହ ରହ, ରେଡି ହେଇଯାଅ, ସତର୍କ ହେଇଯାଅ। ଚିହ୍ନିନୁ, ଜାଣିନୁ କେମିତି କେତେବେଳେ ସେ ଆସୁଛି, ଲକ୍ଷ୍ୟ କରି ହଉନି। ଆଉ ଆସି ଆମକୁ ଆକ୍ରମଣ କରିଦେଇକି ତା କାର୍ଯ୍ୟ ସେ କରିଦେଲାଣି, ପଛେ ଆମେ ଜାଣୁଛୁ ଏମିତି ମାୟା କରେଇଦେଲା ମୋ ଦ୍ୱାରା, ମାୟା ଏଇଭଳିଆ ମୋ ଦ୍ୱାରା କରେଇଦେଲା, ମତେ ଏଇ ସ୍ତରକୁ ନେଇଗଲା, ମୁଁ ଏଇ ସ୍ତରରେ ଥିଲି, ମତେ ଏଇ ସ୍ତରକୁ ନେଇଗଲା ମାୟା। କିରେ ତୁ ଟିକେ ଜଗିଲୁନି ନା, ମୁଁ ଲକ୍ଷ୍ୟ କରିପାରିଲିନି କେତେବେଳେ କୋଉ ବାଟେ ଆସିଲା। ଅଲକ୍ଷଣା, କୌଣସି ଲକ୍ଷଣା ଦ୍ୱାରା ମାୟାକୁ ଲକ୍ଷ୍ୟ କରିହବ ନାହିଁ, ପ୍ରକୃତରେ ଲକ୍ଷ୍ୟ କରିହେବନି। କାହିଁ ଆପଣ ଲକ୍ଷ୍ୟ କଲେ? ଆପଣଙ୍କ ଭିତରେ ଯଦି କିଏ ଟାଣୁଆ ଲୋକ ଅଛି, ନାହିଁ ମୁଁ ଯେମିତି ହେଲେ ଲକ୍ଷ୍ୟ କରିବି। ମାୟା କାହାକୁ କହନ୍ତି? ଋତେର୍ଥମ ଯତ ପ୍ରତୀୟେତ ନ ପ୍ରତୀୟେତ ଚାତ୍ୱନି ତଦ ବିଦ୍ୟା ଦାତ୍ୱନୋ ମାୟା ଯଥା ଭାସୋ ଯଥା ତମ। ଟେବୁଲ ଉପରେ ଗୋଟେ ମହମବତୀ ଜଳୁଥିଲା, ଆମେ ଟିକେ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଚାହିଁଲୁ, ଚାହିଁଲେ ଯୋଡ଼େ ମହମବତୀ ଦୁଶିଲା। ଏ ଦ୍ୱିତୀୟ ମହମବତୀଟା କଣ ଲକ୍ଷଣା କର? ଯୋଉଟା ନଥାଇକିରି ଥିଲା ଭଳିଆ ଦୁଶେ କି? ଯଥା ଭାସ ଯଥା ତମ। ଏ ଯୋଉ ଅଜ୍ଞାନମୟ ସ୍ୱରୂପ ନଥାଇକିରି ଥିଲା ଭଳିଆ ଦୁଶୁଛି। ଜଣେ ଲୋକ ଛିଡା ହେଇଛନ୍ତି କି ଆକାଶରେ ଗୋଟିଏ ଚନ୍ଦ୍ର ଅଛି, ଆମେ ଟିକେ ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଚାହିଁଲୁ, ଟିକେ ଡୋଳାଟାକୁ ଏମିତି କରିଦେଲୁ, ଯୋଡ଼ାଏ ଚନ୍ଦ୍ର ଦୁଶିଲା ଆକାଶରେ, ଗୋଟେ ତ ଅଛି ସବୁବେଳେ, ସେଇଟାକୁ ଛାଡ଼। ଏ ଯୋଉ ଦୁଇ ନମ୍ବରଟା ଦୁଶୁଛି କଣ? ତମେ ଦେଖୁଛ ଟି ନା? ହଁ ଦେଖୁଛି ତ, ଆଉ ଦୁଶୁଛି ତ, ଆଉ ଠିକ ଦେଖୁଛ ନା ଆଜ୍ଞା? ଦୁଶୁଛି ଜଳ ଜଳ ପୁରା, ଆଉ ସ୍ପଷ୍ଟ ଦୁଶୁଛି। ଆଉ ଦ୍ୱିତୀୟଟା, ଆଉ ଏ ଦ୍ୱିତୀୟଟା କଣ? କୌଣସି ଲକ୍ଷଣ ଦ୍ୱାରା ଆକୁ ଲକ୍ଷ୍ୟ କରି ହଉନି। ଏତାଦୃଶ ଅବାଧୟା, କୌଣସି ବାଟେ ତାକୁ ଅତିକ୍ରମ କରି ହଉନି, ବାଧା କରି ହଉନି, ଆଡ଼େଇ ହଉନି, ଲଙ୍ଘନ କରି ହଉନି ତାକୁ, ଯୋଉ ମାୟା। ଏବଂ ଅଲକ୍ଷଣା, ଚିହ୍ନି ବି ହଉନି ଏଇଟା ମାୟା ବୋଲି, କୋଉ ବାଟରେ ସେ କେମିତି ଆସୁଛି। ଏଇଭଳିଆ ହଉ ଜନ୍ମେଜୟ, ମହାଦୁଃଖ ଦାୟିନୀ, ମହାଦୁଃଖ ଦାୟିନୀ ମାୟା। ୟାକୁ ଚିହ୍ନିବା ଜାଣିବା ବଡ କଠିନ। ସୈଷା ବିଷ୍ଣୁର ମହାମାୟା ବାଧ୍ୟୟା ଲକ୍ଷଣା ଜୟା, ଜୟା ଯାହା ଅଲକ୍ଷଣା ଲକ୍ଷଣ ବିହୀନା, ଅବାଧୟା କୌଣସି ବାଧା ବିଘ୍ନ ଦ୍ୱାରା ତାକୁ ଏଡ଼େଇ ହବନି, ସେଇ ହଉଛି ଭଗବାନଙ୍କର ବିଷ୍ଣୁଙ୍କର ମହାମାୟା। ସିଏ ହିଁ ଏସବୁ ଅଘଟନ ଘଟନ ଗୁଡାକ କରୁଛି, ନାନା ପ୍ରକାରର କାର୍ଯ୍ୟ ଏ ଜଗତରେ, ନାନା ପ୍ରକାର ଖେଳ, ନାନା ପ୍ରକାର ନୃତ୍ୟ, ନାନା ପ୍ରକାର କ୍ରୀଡ଼ା କରୁଛି ଜୀବମାନଙ୍କୁ। ସୈଷା ବିଷ୍ଣୁର ମହାମାୟା ବାଧ୍ୟୟା ଲକ୍ଷଣା ଜୟା ମୁହ୍ୟନ୍ତ ସେବାତ୍ମ ଭୂତା ଭୂତେଷୁ ଗୁଣବୃତ୍ତିଭେ। ୟା ବଳ କଥା କହିବି, ୟାର ଯୋଉ କାର୍ଯ୍ୟକାରିଣୀ ଶକ୍ତି କଥା କହିବି, ୟାର କେତେ ତାକତ, ୟାର କେତେ ଶକ୍ତି କହିବି। ଏ ଜନ୍ମେଜୟ, ତୁମେ କିଏ କହିଲ? ନା ଆଜ୍ଞା, ସମ୍ରାଟ ପରୀକ୍ଷିତ ଯୋଉ କାଲି ଚାଲିଗଲେ, ମୁଁ ତାଙ୍କ ପୁଅ, ବଡ ପୁଅ। ନା ନାଇଁ ମ, ଆଉ କିଛି ତମର ଆତ୍ମପରିଚୟ ଅଛି କି? ତମ ଗୁରୁଦେବ କିଛି ପଢେଇ ନାହାନ୍ତି? ବାସ୍ତବ ଆତ୍ମପରିଚୟ ତମେ କହିଲ। ଆଜ୍ଞା କହିବି, ଆପଣଙ୍କ ଆଗରେ କହିବାକୁ ବଡ ସଂକୋଚ। ନାଇଁ କହ, ନିର୍ଭୟରେ କହ। ପ୍ରଭୁ ଗୁରୁଦେବ ବାଚସ୍ପତି, ମୁଁ ସେଇ ଭଗବାନ ପରମ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅଂଶର ଅଂଶର ଅଂଶ, ତା ଛଡା ମୁଁ ଆଉ କିଛି ନୁହେଁ। ନାଇଁ କି? ଭାଗବତ ଅଂଶ ଓ ଅଂଶ ହିସାବରେ ତେବେ ମୁଁ ଅଂଶ ବୋଲି କହେ ନା, ଆଉ ତମେ ନିଜକୁ କଣ ବୋଲି ପରିଚୟ ଦିଅ? ନା ଦାସ ବୋଲି ପରିଚୟ ଦିଏ। ଦାସ ବୋଲି ପରିଚୟ ଦିଏ। କେମିତି ଦାସ ବୋଲି ପରିଚୟ ଦିଅ? ନା ଗୋପୀ ଭର୍ତୃ ପଦ କମଳୟ, ଗୋପୀ ଭର୍ତୃ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ତସ୍ୟ ପଦ କମଳୟ, ତାଙ୍କ ପାଦପଦ୍ମ ଯୋଡ଼ି କରେ ମୁଁ ଦାସର ଦାସର ଦାସ। ଗୋପୀ ଭର୍ତୁ ପଦ କମଳୟ ଦାସ ଦାସାନୁ ଦାସ। ତମେ ତାଙ୍କର ଅଂଶ ପରା? ନା ହଁ ଆଜ୍ଞା। ଆଉ ଦାସ ବୋଲି କାହିଁକି ଆତ୍ମପରିଚୟ ଦଉଛ? ତାଙ୍କର ଦାସ ବୋଲି, ଅଂଶ ବୋଲି କହୁନ? ନା ଆଜ୍ଞା, ଅଂଶଟାର କାର୍ଯ୍ୟ ତ ସେବା କରିବା, ଆଉ ଅଂଶର କାର୍ଯ୍ୟ ହେଲା ପୂର୍ଣ୍ଣର ସେବା କରିବା। ପୂର୍ଣ୍ଣର ସେବା କରିବା ଅଂଶର ଦାସ, ଅଂଶର କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ। ଆମର ଗୋଟିଏ ଭାରତ ସରକାର ଅଛନ୍ତି, ସେ ଯଦି ପୂର୍ଣ୍ଣ ହୁଅନ୍ତି, ଆମର ପିଅନଟି ପର୍ଯ୍ୟନ୍ତ ତାଙ୍କରି ଅଂଶ, ତାଙ୍କରି ଶକ୍ତି ବହନ କରୁଛି। ଏମାନେ ସମସ୍ତେ କଣ କରୁଛନ୍ତି? ସମସ୍ତେ ସେ ସରକାରଙ୍କର ସେବା କରୁଛନ୍ତି, ତାଙ୍କ ଆଦେଶ ପାଳନ କରୁଛନ୍ତି, ତାଙ୍କ ସେବା କାର୍ଯ୍ୟ କରୁଛନ୍ତି। ଖାଲି ଏଇ କ୍ଷେତ୍ରରେ ନୁହେଁ, ସର୍ବତ୍ର। ଗୋଟେ ବିରାଟ କାରଖାନା ଅଛି, ସେ କାରଖାନାଟା ଯଦି ପୂର୍ଣ୍ଣ ହୁଏ, ଗୋଟିଏ ଛୋଟିଆ ଚକଟିଏ ସେ ଯୋଉ ଘୁରଉଛି କି ଠେଲୁଛି କି କାଟୁଛି, ଗୋଟେ ଛୋଟ ଅଂଶ, ସେ ବିରାଟ କାରଖାନାର ଯୋଉ ଛୋଟିଆ ଅଂଶଟିଏ, ସେ ତାର ସେବା କରୁଛି, ପୁରା କାରଖାନାର ସେବା କରୁଛି। ତତେ ଏଠି କଣ ପାଇଁ ଦିଆହେଇଛି? ନା ମତେ ଦିଆହେଇଛି ଏଠି ଖାଲି ଏମିତି କାଟୁଥିବି, ମୁଁ ଗୋଟେ ଗୋଟେ ପିସ୍ ଅଲଗା କରୁଥିବି, ତାହେଲେ ଗଲାବେଳକୁ ଗୋଟେ ପିସ୍ ଅଲଗା କରୁଥିବି, ମୋର ଏତିକି କାମ, ଆଉ କିଛି ନାହିଁ। କଣ କରୁଛୁ ତୁଇ ମାଧ୍ୟମରେ? ମୁଁ ପୂର୍ଣ୍ଣର ସେବା କରୁଛି। ଏଇ ହିସାବରେ ଦେଖିଲେ ଇଏ ଜଗତର ସମସ୍ତେ ଭଗବାନଙ୍କର ସେବା କରୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଇନ୍ଦ୍ର, ବାୟୁ, ବ୍ରହ୍ମା, ଶଙ୍କର, ମନୁଷ୍ୟ, ରାକ୍ଷସ, ପର୍ବତ, ସାଗର, ଅଣୁ, ପରମାଣୁ, ସମସ୍ତେ ସମସ୍ତେ ସ୍ୱ ସ୍ୱ କ୍ଷେତ୍ରରେ ଭଗବତ ସେବା କରୁଛନ୍ତି ଏବଂ ସେଇ ସେବାଟା ହିଁ ତାହାଙ୍କର ବାସ୍ତବ ଧର୍ମ। ଧର୍ମ କହିଲେ ସେଇ ସେବାଟାକୁ ବୁଝାଏ। ସେ ପୂର୍ଣ୍ଣ ତତ୍ତ୍ୱର ସେବାଟାକୁ ହିଁ ଧର୍ମ କୁହାଯାଏ। ଧର୍ମ ଶବ୍ଦର ଆଉ କିଛି ଅର୍ଥ ନାହିଁ। ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ, ଏଟା ଧର୍ମ ନୁହେଁ, ଏମିତି ନୁହେଁ। ଧର୍ମ ଶବ୍ଦର ତାତ୍ପର୍ଯ୍ୟ ହେଲା ମୂଳ ବସ୍ତୁର ସେବାକରଣ, ମୂଳ ତତ୍ତ୍ୱର ସେବାକରଣ, ଏଟାକୁ ଧର୍ମ କୁହାଯାଏ। ଜଳ ନିମ୍ନକୁ ଗଡ଼ିଯାଇ ଭଗବାନଙ୍କର ସେବା କରୁଛି, ତଳକୁ ଯେତେ ଜିନିଷ ଥିବ ଭସେଇ ନବ, ଆର୍ଦ୍ର କରିବ। ଅଗ୍ନି ଭଗବାନଙ୍କର ସେବା କରୁଛି, କିନ୍ତୁ ସେବା କରୁଛି ଯାହା ଦେଲେ ତାକୁ ଭଲ ମନ୍ଦ ବିଚାର ନ କରି ପୋଡ଼ିବ। ଜିଅନ୍ତା ମଲା, ଦୁଃଖୀ ଦରିଦ୍ର, ବୁଢା ହଡା, ପିଲା ଛୁଆ, ମହିଳା, ସୁବର୍ଣ୍ଣ, କିଛି ବିଚାର ନେଇ ସମାନ ତା ଧର୍ମ ସେ ଠିକ ରକ୍ଷା କରୁଛି। କେବଳ ଧର୍ମର ବ୍ୟତିକ୍ରମ କରେ ମନୁଷ୍ୟ। କାହିଁକି ମନୁଷ୍ୟ ଧର୍ମର ବ୍ୟତିକ୍ରମ କରେ, ଅନ୍ୟମାନେ କେହି କରନ୍ତି ନାହିଁ? ନା ମନୁଷ୍ୟକୁ ଗୋଟେ ସ୍ୱାତନ୍ତ୍ର୍ୟ ଶକ୍ତିଟେ ଦିଆହେଇଛି, ଗୋଟେ ସ୍ୱାତନ୍ତ୍ର୍ୟ ଶକ୍ତି ଦିଆହେଇଛି। ସମସ୍ତେ ଗତାନୁଗତିକ ପଥରେ ଗଡାଳିକା ଭଳିଆ ଗଡୁଛନ୍ତି, ତୁ ଏଇ ଶକ୍ତିଟାକୁ ନେଇକିରି ଭଗବାନଙ୍କ ପାଖକୁ ପଳା। ଏଇଥିପାଇଁ ସେ ଶକ୍ତିଟା ଦିଆହେଇଛି। ସେଇ ଶକ୍ତିଟାର ସେ ଅପପ୍ରୟୋଗ କରିଦଉଛି, ଆଉ କଣ ଧର୍ମଚ୍ୟୁତ ହେଇଯାଉଛି। ଆଉ ସେଇ ଶକ୍ତିଟାରେ, ସେଇ ଶକ୍ତିଟା ବଳରେ ତ ସେ ଗଡାଳିକା ଧର୍ମରୁ ବାହାରିକିରି ଭଗବାନଙ୍କ ପାଖକୁ ଯିବାକୁ ତାକୁ ଦିଆହେଇଛି ତ। ସମସ୍ତେ ଗଡାଳିକା ନ୍ୟାୟ ଜଳସ୍ରୋତରେ ଭାସିକିରି ଯିବେ, ତାକୁ ଗୋଟେ ଶକ୍ତି ଦିଆହେଲା, ତୁ ଭିତରୁ ବାହାରି ପଡେ, ଏ ସ୍ରୋତରୁ ବାହାରିକିରି ଭଗବାନଙ୍କ ଆଡ଼କୁ ଯା। ସେ ସ୍ରୋତରୁ ବାହାର କରି ସେ ସେପଟେ ଯିବା କଥା, ସେଇ ଶକ୍ତିଟାକୁ ଘଟେଇକିରି ସେ ସ୍ରୋତରୁ ବାହାରିକିରି ଏପଟେ ପଳଉଛି। ଆଉ କଣ ସେଇ ସ୍ରୋତରୁ ବାହାରି ଯିବା ହଉଛି ଧର୍ମର ଲଙ୍ଘନ ବା ଅଧର୍ମାଚରଣ। ଏଟା ମନୁଷ୍ୟ ବ୍ୟତିରେକ ଆଉ କିଏ କରେ ନା, ମନୁଷ୍ୟକୁ ସେ ଶକ୍ତିଟା ଦିଆହେଇଛି ବୋଲି। ଏତାଦୃଶ ଜନ୍ମଜୟ ତୁମେ ଭଗବାନଙ୍କର ଅଂଶ ନା? ହଁ, ମୁଁ ପ୍ରଭୁଙ୍କର ଅଂଶ। ଆଉ ତମେ ନିଜକୁ ଦାସ ବୋଲି କହୁଛ ନାଇଁ? ନା, ହଁ, ଅଂଶ ହିଁ ଦାସ। ଅଂଶ କହିଲେ ଯାହା, ଦାସ କହିଲେ ସେୟା। କିନ୍ତୁ ତୁମେ ନିଜକୁ ଅଂଶ ବୋଲି ନ କହିକିରି ଗୋପୀ ଭର୍ତୁ ପଦ କମଳ ଦାସ ଦାସାନୁ ଦାସ ବୋଲି କାହିଁ କହୁଛ? ଦାସ ଶବ୍ଦଟା କାଟି ଦେଇକି ଅଂଶ ବୋଲିକିରି ଲଗେଇ ଦଉନ ତମ ଟାଇଟେଲରେ। ନା ଆଜ୍ଞା, ଲଗାନ୍ତି ଯେ ଅଂଶ କହିଲେ ସେତେ ଆନନ୍ଦ ମିଳୁନି, ଦାସ କହିଲେ ଯେତେ ଆନନ୍ଦ ମିଳୁଛି। ମୁଁ ରାଷ୍ଟ୍ରପତିଙ୍କର ପିଅନ ବୋଇଲେ ହଜାରେ କଲେକ୍ଟର, ପ୍ରାଦେଶିକ ମନ୍ତ୍ରୀ ଛିଡା ହେଉଥିଲେ ମଧ୍ୟ ରାଷ୍ଟ୍ରପତିଙ୍କ ପିଅନ ତାକୁ ସିଆଡୁ ବାଟରୁ କହିଦେଇ ସାମ୍ନାରେ ପଳଉଛି। ରାଷ୍ଟ୍ରପତିଙ୍କର ପିଅନ ପ୍ରଭୁଙ୍କର ଦାସ ବୋଲିକିରି କହିଲେ, ପ୍ରଭୁଙ୍କର ଦାସ ବୋଲି କହିଲେ ତାର ଯୋଉ ଆନନ୍ଦ ବାଜି ଭାଷେ ଗାଇଲେ। କୃଷ୍ଣ ଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁରେ, ବ୍ରହ୍ମାନନ୍ଦ ତାର କାଛେ ନହେ ଏକ ବିନ୍ଦୁରେ। କୃଷ୍ଣ ଦାସ ଅଭିମାନେ, ଆମ ଭିତରେ ଯୋଉ ଅଭିମାନ ରହିଛି, ମୁଁ ଅମୁକ, ମୁଁ ସମୁକ, ମୁଁ ଧନିକ, ମୁଁ ବୈଜ୍ଞାନିକ, ମୁଁ ଇଞ୍ଜିନିୟର, ମୁଁ ଅଫିସର, ମୁଁ ସମ୍ରାଟ, ମୁଁ ଚକ୍ରବର୍ତ୍ତୀ, ଏ ଯୋଉ ଅଭିମାନ ରହିଛି, ମୁଁ ଏଇ ଘରର ମାଲିକ, ଯୋଉ ଅଭିମାନ ରହିଛି, ସେଭଳିଆ ମୁଁ ଭଗବାନଙ୍କର ଦାସ, ମୁଁ ଜଗନ୍ନାଥଙ୍କର ସେବକ। ଆମେ ଆତ୍ମପରିଚୟ କଣ ଦଉଛେ? ଆମର ବଡ ଆତ୍ମପରିଚୟଟା କଣ? ସତ କଥା କହିବାକୁ ଗଲେ ଆମେ ଏଠୁ ବାହାରକୁ ପଳେଇବା, ପୁରୀରୁ ବାହାରିକିରି କାଶ୍ମୀର ପଳେଇବା କି ଆସାମ ପଳେଇବା କି ତାମିଲନାଡୁ ପଳେଇବା, ସେଠି ଜଣେ ଯଦି ଆମକୁ ପଚାରେ ତମେ କଣ, ଆମେ ଜଗନ୍ନାଥଙ୍କ ସେବକ, ଜଣେ ଜଗନ୍ନାଥଙ୍କର ସେବକ, ସେଇଟା ହିଁ ଆମେ ଆତ୍ମପରିଚୟ ଦଉଛୁ। ଅଛି ତା ଦେହରେ କିଛି ବିଶେଷତ୍ୱ। ତେଣୁ କୃଷ୍ଣ ଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁ, ଯୋଉ ଆନନ୍ଦଟା ମିଳେ, ବ୍ରହ୍ମାନନ୍ଦ ମଧ୍ୟ ତା ପାଖରେ ଗୋଟେ ବିନ୍ଦୁ ନୁହେଁ। ସେଟା ଯେ ସିନ୍ଧୁ ଭଳିଆ, ବ୍ରହ୍ମାନନ୍ଦ ମଧ୍ୟ ତା ଆଗରେ କିଛି ନୁହେଁ। ତେଣୁ ଦାସତ୍ୱରେ ଏକ ବିପୁଳ ଆନନ୍ଦ ମିଳୁଥିବାରୁ ହେଲେ ତୁମେ ଜନ୍ମଜୟ ନିଜକୁ ଦାସ କହୁଛ ନା? ନାଇଁ ଆଜ୍ଞା, ଦାସ କହୁନି। ଆଉ କଣ କହୁଛ? ନା ଦାସ ଦାସାନୁ ଦାସ। ୟା ଦ୍ୱାରା ଦାସ ଯେତିକି ଆନନ୍ଦ ପାଉଛି, ଅନୁଦାସ ଦାସାର ଦାସର ଦାସ ତାର 100 ଗୁଣ ଆନନ୍ଦ ପାଉଛି, ଦାସାନୁଦାସ ତାର ଦାସ ତାଠୁ ଆହୁରି 100 ଗୁଣ ଆନନ୍ଦ ଅଧିକ ପାଉଛି। ଯିଏ ଭଗବାନଙ୍କ ସେବା କରୁଛି, ମୁଁ ତା ସେବା କରୁଛି, ଏଟା ହଉଛି ବିଶେଷ ଧର୍ମ। ନିଜକୁ କ୍ଷୁଦ୍ର ମନ କରିବା ଅପେକ୍ଷା ଆହୁରି ଗୋଟେ ବଡ ଜିନିଷ ଏଥିରେ ଅଛି। ବିଶେଷ ଧର୍ମ ବୋଲି ଗୋଟେ ଧର୍ମ ଅଛି। ଭଗବାନଙ୍କ ସେବା ଅପେକ୍ଷା ଭଗବାନଙ୍କ ସେବକର ସେବା, ସେଟା ଆଉ ଟିକେ ଗଭୀର ତାତ୍ପର୍ଯ୍ୟ। ଭଗବାନଙ୍କ ସେବା, ଭଗବାନଙ୍କୁ ଯେ ନିରନ୍ତର ସର୍ବୋଚ୍ଚ ଭାବରେ ସେବା କରୁଛି ତା ସେବା, ଏଇଟା କେବଳ ଗୋପାଙ୍ଗନା ମାନଙ୍କ ଛଡା ଆଉ କିଏ ଜାଣେ ନା। ଏ ରହସ୍ୟ ଗୋପାଙ୍ଗନା ମାନଙ୍କ ଛଡା ଆଉ କେହି ଜାଣେ ନା। ଚୈତନ୍ୟ ଚରିତାମୃତର ଭିତରେ ପଶିଲେ ଏଗୁଡାକ ଜାଣିବେ, ନହେଲେ ଜାଣି ହବନି। ଗୋପାଙ୍ଗନା ମାନେ କଣ କରନ୍ତି? ଆର ଏକ ଗୋପୀ ଗଣେ ଆର ଅକଥ୍ୟ କଥନ, ଏଟା କହି ହବନି। ଆର ଏକ ଗୋପୀ ଗଣେର ଅକଥ୍ୟ କଥନ, କଭୁ କୃଷ୍ଣ ନିଜ ମିଳନେ ନାହିଁ ମନ। ନିଜେ କୃଷ୍ଣ ପାଖକୁ ଯାଇ ସେବା କରିବା ଉଦ୍ଦେଶ୍ୟ ସେମାନଙ୍କର ନାହିଁ। ଆଉ ତେବେ କଣ ନା ରାଧା ମାଧ୍ୟମରେ କୃଷ୍ଣ ସେବାର ମୂଲ୍ୟ ସେମାନେ ବୁଝନ୍ତି, ଯୋଉଟା ଆମେ ବୁଝିପାରିବାନି ସହଜରେ। ଏଟା ଅତି ସୁପର ସୁପର ସୁପର, ଏକଦମ ଅଲ୍ଟ୍ରା ସୁପର ସିଦ୍ଧାନ୍ତ ଗୁଡ଼ିକ। ତେଣୁ ବାଜି ମାହସ ବଡ ବାଜି କହିଗଲେ, ଆରେ କୃଷ୍ଣ ଏକୁଟିଆ କୃଷ୍ଣ ଉପାସନା କରନୁ ରେ, ତମର ସେ ଯୋଗ୍ୟତା ନାହିଁ। ଆଉ ନା ଯୁଗଳ ଉପାସନା କର, ରାଧାକୃଷ୍ଣକୁ ଥୋଇଦିଅ, ରାଧା ପାଖରେ ନିଜକୁ ସମର୍ପଣ କରିଦେଇ ନିଜକୁ ରାଧା ଦାସୀ ବୋଲି କଳ୍ପନା କର, ତାହେଲେ କୃଷ୍ଣଙ୍କୁ ପାଇବ ଅସୁବିଧା ନାହିଁ। ସେ କୃଷ୍ଣ ତମ ହାତରେ ଆଣି ଥୋଇଦବ, ତମେ ନିଜେ କୃଷ୍ଣଙ୍କୁ ତୋଳି ଆଣିପାରିବନି। ଏଟା ସହଜ କଥା ନୁହଁ। କୃଷ୍ଣକୁ ତୋଳି ଆଣିବା ଲୋକ କେବଳ ରାଧା ବସି କର, ତମେ ତାରି ଗୋଡ଼ ତଳେ ପଡ। ଅନ୍ୟ ଅଦ୍ଭୁତ ବସ୍ତୁ କୃଷ୍ଣଙ୍କୁ ତମର ତୋଳିବାକୁ ଶକ୍ତି କାହିଁ? ତମେ ପାରିବନି। ଆପଣ ଆମ ଓଡ଼ିଆ ସାହିତ୍ୟରେ ଗୋଟେ ପରମାର୍ଥ ଶାସ୍ତ୍ର ଅଛି, ସାହିତ୍ୟଟା କିନ୍ତୁ ବୈଷ୍ଣବ ସିଦ୍ଧାନ୍ତରେ ଭରପୁର। ଆପଣମାନେ ସେ ବହିଟାର ନାଁ ସମସ୍ତେ ଜାଣିଛନ୍ତି, ଅଳ୍ପ ଦିନର ବହିଟା, ତା ନାଁ ହେଉଛି ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା। ସେଟା ପୂର୍ଣ୍ଣ ବୈଷ୍ଣବ ସିଦ୍ଧାନ୍ତ, ତାର ପ୍ରତି ପଦେ ପଦେ ବୈଷ୍ଣବ ସିଦ୍ଧାନ୍ତ ଅଛି। ସାହିତ୍ୟ କାବ୍ୟ, କିନ୍ତୁ ସିଦ୍ଧାନ୍ତ ଜାଣିବା ଲୋକ ସେଟାକୁ ଧରିବ। ତାର ଆରମ୍ଭରୁ ସେ କହିଲେ କଣ, ଅ ଠାରୁ ପ୍ରଥମ ପଦଟାରେ ଅ ଠାରୁ ଆରମ୍ଭ, ଅ ଠୁ କ୍ଷ ପଦ 34ଟା ପଦ, ଅ ଆ ଇ ଇ କ୍ରମରେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ପ୍ରଥମ ପଦଟି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ପ୍ରାକୃତ ଜଗତର କଥା ଇଏ ନୁହଁ, ଯାହା ବି ଶାସ୍ତ୍ରରେ ଲେଖା ହଉଛି ଏଟା ପ୍ରାକୃତ ଜଗତର କଥା ନୁହଁ। ତମ ଘର କଥା ବୋଲି ବିଚାର କରନି କି କଳ୍ପନା କରନି। ତମ ଭାଷାରେ ସିନା ଲେଖା ହଉଛି ଓଡ଼ିଆ ତମର ମାତୃଭାଷାରେ, କିନ୍ତୁ ତମ ଘରର କଥା ଗୁଡାକ ନୁହଁ, ଏଟା ଅପ୍ରାକୃତ ଜଗତର କଥା, ଗୋଲକର କଥା, ନିତ୍ୟ ଲୋକର କଥା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅ I ଗଲା। ଓ ଆଉ ଅକ୍ଷରରେ କହୁଛନ୍ତି, ଓ ଅକ୍ଷରରେ କହୁଛନ୍ତି, ଓ ଅ ଆ ପରେ ଓ ଔ। ଔଷଧି ସାନ ନହେ ମାଗୁଛି କର ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ସିଦ୍ଧାନ୍ତଟି ସେଠି ଅଛି, ଏଟା ସମସ୍ତେ ଜାଣିପାରିବେନି। ଔଷଧି ସାନନ ହେ ମାଗୁଛି କର ଧରି। ଔଷଧି ସାନନ କହିଲେ ଚନ୍ଦ୍ରାନନ, ଔଷଧି ମାନଙ୍କର ଈଶ ହଉଛନ୍ତି ଚନ୍ଦ୍ରମା। ଔଷଧି ସାନନ ଓ ଅକ୍ଷରରେ ଲେଖିବେ ତ, ଔଷଧି ସାନନ ହେ କୃଷ୍ଣ ହେ ମାଗୁଛି, ତମ ହାତ ଧରିକରି ମାଗୁଛି। ଦେଖନ୍ତୁ, ସେ ଗୋଡ଼ ଧରି ମାଗିବନି, ଗୋଡ଼ ଧରିବା ବ୍ୟକ୍ତି ଅଲଗା, ହାତ ଧରିବା ଲୋକ ଅଲଗା। ତାର ଭାବଟା ସେ ତ ଆପଣାର ଲୋକ। ଆଉ ଔଷଧି ସାନନ ହେ ମାଗୁଛି କର ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ଏତିକି ମତେ ଦିଅ। ଓ ଆଲୋ ଦାସୀ କୁଆଡେ ଗଲ? ହଁ ମା ଯାଉଛି। ରାଧାରାଣୀ ଯଦି କେତେବେଳେ ଡାକିଦେବେ ମୁଁ ଏମିତି ଦୌଡୁଥିବି ହଁ କରିକିରି, ଏତିକି କୃପା ମତେ କରନ୍ତୁ, ଆଉ ମୋର କିଛି ଦରକାର ନାହିଁ। ଏ ଗୋଟିଏ ଜିନିଷ ତ ମାଗିଛନ୍ତି, ଆଉ ସମଗ୍ର ଗ୍ରନ୍ଥରେ ଗୋଟିଏ ଜିନିଷ ମାଗିଛନ୍ତି। ତାତ୍ପର୍ଯ୍ୟ ଯେତେ କାଳ ପର୍ଯ୍ୟନ୍ତ ଆମେ ରାଧାବାସୀ ନ ହୋଇଥିବା, ରାଧାଙ୍କୁ ଉପାସନା କରିନଥିବା, କୃଷ୍ଣଙ୍କୁ ପାଇପାରିବା ନାହିଁ, କୃଷ୍ଣର ମୂଲ୍ୟ ବୁଝିପାରିବା ନାହିଁ। ଆମର ସେ ଶକ୍ତି ନାହିଁ। କୃଷ୍ଣ ନାମକ ପଦାର୍ଥକୁ ଧରିବା ପାଇଁକି ଆମର ଶକ୍ତି ନାହିଁ। ଅପ୍ରାକୃତ ପଦାର୍ଥଟା ତାକୁ ଧରିବା ଆଉ ଗୋଟେ ଅପ୍ରାକୃତ ତତ୍ତ୍ୱ ରାଧା, ଆମେ ରାଧାରାଣୀକୁ ଛଡେଇ ଆଣିବା। ତେଣୁ ଯୁଗଳ ଉପାସନାର ବ୍ୟବସ୍ଥା ବାବାଜୀ ବଡ଼ ବାବାଜୀ କହିଛନ୍ତି, କେବେ ହେଲେ ଗୋଟିକିଆ କୃଷ୍ଣ ପୂଜା କରିବନି ଆମ ସମ୍ପ୍ରଦାୟରେ। କୃଷ୍ଣଙ୍କ ସହ ରାଧାଙ୍କୁ ବସେଇ ଦିଅ, ରାଧାଙ୍କ ମାଧ୍ୟମରେ କୃଷ୍ଣଙ୍କର ଉପାସନା, ସେ ଯାହା ବତେଇବେ ତମେ କର। ଏ ପାଣି ଟିକେ ଆଣିଲୁ, ଫୁଲ ଟିକେ ଆଣିଲୁ, ତମେ ଦୌଡୁଥିବ। ଆଉ ଏଥିରେ ସୁଖ ଅଛି, ଆନନ୍ଦ ଅଛି। ଏଇ ପଦ୍ଧତିଟାକୁ ବତଉଛନ୍ତି। ଯାହା ହଉ, ଅତଏବ ଜନ୍ମଜୟ କହୁଛନ୍ତି, ମୁଁ କୃଷ୍ଣ ଅଂଶ ହେଲେ ମଧ୍ୟ ମୁଁ ନିଜକୁ କୃଷ୍ଣ ଅଂଶ ବୋଲି ପରିଚୟ ଦିଏ ନା। ଆଉ କଣ ବୋଲି ଦିଅ ନା, କୃଷ୍ଣ ଦାସ ବୋଲି ପରିଚୟ ଦିଏ। ଏ କୃଷ୍ଣ ଦାସ ବୋଲି ଯଦି ଆପଣ ନିଜ ପରିଚୟକୁ ବୋଧ କରି ପକେଇଲେ ଭିତରେ, ତାହେଲେ ମାୟା ଆଉ ସହଜରେ ଛୁଇଁ ପାରେ ନା। ଆସିବ ଖୁବ କମ ଧରିବ। ଏଇଟା ତାଙ୍କ ସେବକୁଟା ଧରି ପକେଇଲେ ତାଙ୍କ ସେବାରେ ବାଧା ହବ। ଇଆଡ଼େ ଯଦି ମୁଁ ଅଟକେଇ ଦେବି ଭଗବାନ ବିଗିଡ଼ିବ, ମୁଁ ଭୋକରେ ଆଡ଼େ ମରୁଛୁ, ତୁ ତାକୁ ଛାଡ଼େ ବାନ୍ଧି ଦେଇଛୁ। କିନ୍ତୁ ଅଂଶ ବୋଲି ଭାବିବା ମାତ୍ରେ ମାୟା ଆକ୍ରମଣ କରିବ। କେତେ ଭିତର କଥା କହୁଛନ୍ତି। ଅଂଶ ବୋଲି କହିବା ମାତ୍ରେ ମାୟା ଆକ୍ରମଣ କରିବ। ଅଂଶ କହିଲେ ମୁଁ ତ କୃଷ୍ଣଙ୍କର ଅଂଶ, ଆଉ ଦାସ ଅଭିମାନଟା ଅଲଗା, ଅଂଶ ଅଭିମାନଟା ଅଲଗା। ଅଂଶାଭିମାନଟା ଅଲଗା, ଯଦିଓ ପ୍ରକୃତରେ ଅଂଶ, କିନ୍ତୁ ଅଂଶଟାର କାର୍ଯ୍ୟ ହେଲା ଦାସତ୍ୱ। ହଁ, ତ ଏ ଜନ୍ମେଜୟ ୟାର ଶକ୍ତିକେ ଦେଖ ଯେ ମାୟାର ସୈଷା ବିଷ୍ଣୁର ମହାମାୟା ବାଧ୍ୟୟା ଲକ୍ଷଣା ଜୟା ମୁହ୍ୟନ୍ତି ସେଇ ବାତ୍ୱ ଭୂତା ଭୂତେଷୁ। ଇଏ ଯେତେକ ପ୍ରାଣୀ ସବୁ ଗୁଡାକ କୃଷ୍ଣର ଅଂଶ, କୃଷ୍ଣର ଆତ୍ମଭୂତ, ତଥାପି ମାୟା ତାକୁ ବାନ୍ଧି ପକେ। କିନ୍ତୁ ଭଗବାନଙ୍କର ଅଂଶଟାକୁ ବାନ୍ଧୁଛି ବୋଲେ କଣ କମ ଶକ୍ତି ତାର?
ଏ ଯାହାକୁ ପାଇଲା ତାକୁ ବାନ୍ଧୁନି, ଭଗବାନଙ୍କର ଅଂଶ ଯିଏ ତାକୁ ବାନ୍ଧୁଛୁ। ଜୀବ ମାତ୍ରେ ସେ ହଉଛି ଭଗବାନଙ୍କର ଅଂଶଭୂତ, ତଥାପି ମାୟା ଏପରି ଶକ୍ତିଶାଳିନୀ ଯେ ଭଗବାନଙ୍କର ଅଂଶକୁ ମଧ୍ୟ ସେ ବାନ୍ଧି ପକଉଛି। ବହୁ ସମୟ ବିତିଗଲାଣି। ଏଇଟା କଡ଼ା ଶ୍ଲୋକ ଏଗୁଡ଼ିକ ମୁଁ କହିଥିଲି, ତେଣୁ ଏଇ ଶ୍ଲୋକଟାକୁ ମୁଁ 4 ଦିନ ହେଲା ଧରୁନଥିଲି, ଇଆଡ଼େ ସିଆଡ଼େ ବୁଲାବୁଲି କରାଉଥିଲି। ୟା ଭିତରେ ବହୁ ରହସ୍ୟ ଅଛି, ପଦେ ପଦେ। ଏଇଟା କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କ ବାକ୍ୟ ନୁହଁ, ଏଇଟା ସୂତଙ୍କ ବାକ୍ୟ। ଏଇଟା ସୂତଙ୍କ ବାକ୍ୟ, ସୂତ ଉବାଚ। ଶୁକଦେବ ଗୋସ୍ୱାମୀ ପଳେଇଲେଣି। ଆଉ ଟିକେ ସାମାନ୍ୟ ଏ ଶ୍ଲୋକକୁ ଦେଖି 5ଟା ଶ୍ଲୋକ ଦେବେ। କିନ୍ତୁ ପ୍ରଥମଟା ବୁଝିଗଲେ, ଅଡୁଆଟା ଫିଟିଗଲେ, ତେଣିକି ଆମେ ଧୀରେ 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 ଧରି ପଳେଇଯିବା। ପରବର୍ତ୍ତୀ ବାକ୍ୟ ଆସନ୍ତାକାଲି ଦେଖିବା।